ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି। ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ୟେଷୁ ମାଧବମ୍। ନୀଳାଦ୍ରୌ ଶଙ୍ଖमध्ये ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତಂ ନବଗନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାମ ସାରମେଶಂ ସୁଜନ ପରିବୃତಂ ଓಂ ବ୍ରହ୍ମ ଦାରୁ ଭଜେହಂ, ଓಂ ବ୍ରହ୍ମ ଦାରୁ ଭଜେହಂ, ଓಂ ବ୍ରହ୍ମ ଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା ସ୍ନାନଯାତ୍ରା ପରିସରକୁ ବା ଏହି ପବିତ୍ର ଦିବସକୁ ଆପଣମାନଙ୍କୁ ଶୁଭେଚ୍ଛା, ସୁସ୍ୱାଗତ। ଭଗବାନଙ୍କର ସ୍ନାନ ଉତ୍ସବ ଦେଖିବାର୍ଥେ ଆପଣମାନେ ମନର ଆଗ୍ରହକୁ ନେଇ ଅନେକ ଦିନ ତଳୁ ଦିନ ଗଣି ଚାଲିଥିଲେ, ଦିନ ଗଣି ଚାଲିଥିଲେ। ଆଜି ସେ ଗଣିବାର ଅନ୍ତ ଘଟିଛି। ସ୍ନାନ ଯାତ୍ରାର ଦିନ ଗଣିବାର ଅନ୍ତ ଘଟିଛି। ଆଜି ମହାପ୍ରଭୁ ସମସ୍ତ ଗଣନାକୁ ସମାପ୍ତ କରି ପହଞ୍ଚିବେ ଆସି ତାଙ୍କର ସ୍ନାନ ବେଦୀ। ଏ ଯେଉଁ ଦୃଶ୍ୟମାନ ଆପଣ ଦେଖୁଛନ୍ତି, ଏଇ ସେଇ ପବିତ୍ର ସ୍ଥାନ, ଯେଉଁ ପବିତ୍ର ସ୍ଥାନକୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପହଣ୍ଡିର ଆଗମନ ହେବ। ଦିବ୍ୟ ପହଣ୍ଡିର ଦର୍ଶନ ଆପଣ କରିବେ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ସ୍ନାନ ବେଦୀକୁ ବା ସ୍ନାନ ମଣ୍ଡପକୁ ସ୍ୱତନ୍ତ୍ର ଭାବରେ ଚୂନ ପ୍ରଲେପ ଦେଇ ପାରମ୍ପରିକ ଚିତ୍ରକର ଶିଳ୍ପୀ ତାଙ୍କର ଓଲଟ ପଦ୍ମ କଢ଼କୁ ଚିତ୍ରିତ କରି ପ୍ରଭାଠୁ ଆରମ୍ଭ କରି ପାବଛ ପର୍ଯ୍ୟନ୍ତ, ପିଣ୍ଡିଠାରୁ ଆରମ୍ଭ କରି ଚତୁଃପାର୍ଶ୍ୱ ପର୍ଯ୍ୟନ୍ତ ସମସ୍ତ ସ୍ଥାନ ପବିତ୍ର ରହିଛି, ଅପେକ୍ଷା କରିଛି ସ୍ନାନବେଦୀ ମହାପ୍ରଭୁଙ୍କର ଆଗମନକୁ। ସିଂହଦ୍ୱାର ସମ୍ମୁଖରେ ଭକ୍ତ ଅପେକ୍ଷା କରିଛି ତାର ଆରାଧ୍ୟ ଦେବତାଙ୍କୁ ସ୍ନାନ ମଣ୍ଡପରେ ଦେଖିବ ବୋଲି। ରାତ୍ର ସାରା ବଡ଼ଦାଣ୍ଡରେ ବସି, କେହି କେହି ବଡ଼ଦାଣ୍ଡରେ ଶୋଇଯାଇ ରାତ୍ର ଅନିଦ୍ରା ହେଇ ଆଖିରେ ନିଦ ନାହିଁ, କାଳିଆ ସାଆନ୍ତଙ୍କୁ ଦେଖିବେ, ମହାପ୍ରଭୁଙ୍କୁ ଦେଖିବେ, ଜଗନ୍ନାଥଙ୍କୁ ଦେଖିବେ, ବିଶ୍ୱ ବ୍ରହ୍ମାଣ୍ଡ ନାୟକଙ୍କୁ ଦେଖିବେ ସ୍ନାନବେଦୀରେ। ସ୍ନାନବେଦୀ ମଧ୍ୟ ନୀରବତାର ସହିତ ଏ ପରିବେଶକୁ ଆମେ ଦେଖୁଛେ କେତେ ନୀରବ, କେତେ ସ୍ଥିର। ପ୍ରଭୁ ଯେତେବେଳେ ଆଗମନ କରିଯିବେ ଏ ପରିବେଶ ବଦଳିଯିବ। ପ୍ରଭୁ ଯେତେବେଳେ ଆଗମନ କରିଯିବେ ଏ ଦୃଶ୍ୟ ବଦଳିଯିବ। ପ୍ରଭୁ ଯେତେବେଳେ ଆଗମନ କରିବେ ଏ ସମୟ ବଦଳିଯିବ। ତାଙ୍କ ଆଗମନରେ ସବୁ ପରିବର୍ତ୍ତନ ହେଇଯାଏ। ସେଇ ପରିବର୍ତ୍ତନର ସମୟକୁ ଆମେ ଅପେକ୍ଷା କରିଥାଉ, କେତେବେଳେ ପ୍ରଭୁ ଆଗମନ କରିବେ। ଗୋଟିଏ ପଟେ ସ୍ନାନବେଦୀ, ଆଉ ଗୋଟିଏ ପଟେ ଆନନ୍ଦ ବଜାର ବା ପାଟ ଅଗଣାକୁ ସଂଲଗ୍ନ, ପାଟ ଅଗଣାକୁ ସଂଯୋଗ କରୁଥିବା ଯେଉଁ ଆନନ୍ଦ ବଜାର ଭିତର ଦ୍ୱାର ଦେଖୁଛନ୍ତି, ଯେଉଁ ଦ୍ୱାର ଦେଇକି ମହାପ୍ରଭୁ ସ୍ନାନ ମଣ୍ଡପକୁ ଆସିବେ। ଭିତର ବେଢ଼ାର ଆନନ୍ଦ ବଜାର ପରିସରର ଯେଉଁ ଦ୍ୱାର ଦେଶକୁ ଦେଖୁଛନ୍ତି, ସେଇ ସାତ ପାବଛ ଦେଇ, ପାଟ ଅଗଣା ଦେଇ ପ୍ରଭୁ ତାଙ୍କର ଆଗମନ କରିଯିବେ ଆନନ୍ଦ ବଜାର ଭିତରକୁ। ଆନନ୍ଦ ବଜାର ଭିତରେ ଦେଇ ପ୍ରଭୁ ପ୍ରବେଶ କରିଯିବେ ସ୍ନାନ ମଣ୍ଡପକୁ। ଏ ମଣ୍ଡପର ମାହାତ୍ମ୍ୟ ସ୍ୱତନ୍ତ୍ର। ସ୍ନାନ ଯାତ୍ରା ସମ୍ପର୍କରେ ଜାଣିବା ପୂର୍ବରୁ, ପ୍ରଭୁଙ୍କର ମାହାତ୍ମ୍ୟ ଅଲୌକିକ ଲୀଳା ସମ୍ପର୍କରେ ଜାଣିବା ପୂର୍ବରୁ, ପ୍ରଭୁ ଯେଉଁ ସ୍ଥାନକୁ ଆଗମନ କରିବେ ସେ ସ୍ଥାନର ପବିତ୍ରତା କେତେ, ସେ ସ୍ଥାନର ମାହାତ୍ମ୍ୟ କେତେ, ସେ ସ୍ଥାନ କାହିଁକି ଏତେ ପବିତ୍ର ଯେ ପ୍ରଭୁ ତାଙ୍କର ଆଗମନ କରୁଛନ୍ତି ଏହି ସ୍ଥାନକୁ, ଏ ସବୁକୁ ନେଇ ଆଜିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିରେ ଆପଣ ବିନା ବିଜ୍ଞାପନ ବିରତିରେ ସମସ୍ତ ତଥ୍ୟ, ସମସ୍ତ ତତ୍ତ୍ୱ, ସମସ୍ତ ଦିବ୍ୟ ଦର୍ଶନ ସହିତ ପରମେଶ୍ୱର ପରମବ୍ରହ୍ମଙ୍କର ମଧ୍ୟ ଦର୍ଶନ ଲାଭ କରିବେ। ବ୍ରହ୍ମ ମୁହୂର୍ତ୍ତ, ଏ ମୁହୂର୍ତ୍ତକୁ ସମସ୍ତେ ହିଁ ସ୍ୱୀକାର କରନ୍ତି। ଇଏ ହେଉଛନ୍ତି ବ୍ରାହ୍ମ ମୁହୂର୍ତ୍ତ। ଏ ସମୟରେ ଯେଉଁମାନେ ଶଯ୍ୟାତ୍ୟାଗ କରି ନିତ୍ୟକର୍ମ ଆଦି ସମାପନ କରି ଦେବତାଙ୍କର କର୍ମ, ଦେବଚିନ୍ତନ, ଦେବ ଉପାସନା କରନ୍ତି, ସେମାନଙ୍କ ପାଇଁ ମଙ୍ଗଳପ୍ରଦ ହେଇଥାଏ। ସେମାନଙ୍କ ପାଇଁ ମଙ୍ଗଳପ୍ରଦ ହେଇଥାଏ ଜୀବନ ଗତିପଥ। ମନ୍ଦିର ଭିତରେ ବି ଦେଖୁଛେ ଯେଉଁ ପରିବେଶ, ମେଘନାଦ ପ୍ରାଚୀରକୁ ଅତିକ୍ରମ କଲେ କୂର୍ମ ପ୍ରାଚୀର, ଏବଂ ଏପଟେ ସ୍ନାନ ମଣ୍ଡପର କଥା ଆମେ ଯେତେବେଳେ କହୁଥିଲେ, ଏଇ ଯେଉଁ ସ୍ନାନ ମଣ୍ଡପ ଶ୍ରୀମନ୍ଦିରର ଏଇ ବାହାର ବେଢ଼ାରେ ହିଁ ସ୍ନାନ ମଣ୍ଡପ ରହିଛନ୍ତି। ଐତିହ୍ୟ ବିଶେଷ ଗୁରୁତ୍ୱପୂର୍ଣ୍ଣ ଏ ମଣ୍ଡପ ଏ ସ୍ଥାନର, କାରଣ ଆଜିର ଦିନ ହେଉଛି ଜ୍ୟେଷ୍ଠ ମାସ ପୂର୍ଣ୍ଣିମା। ରତ୍ନ ସିଂହାସନରୁ ପ୍ରଭୁ ତାଙ୍କର ଭାଇ ଭଉଣୀକୁ ନେଇ ବିଜେ କରିବେ ଏଇ ମଣ୍ଡପ, ଯେଉଁ ମଣ୍ଡପକୁ ଆମେ କହୁଛେ ସ୍ନାନ ମଣ୍ଡପ। ଅନେକ ମଣ୍ଡପ ପ୍ରଭୁ ରଖିଛନ୍ତି, କିନ୍ତୁ ସ୍ନାନ ମଣ୍ଡପ, ସ୍ନାନବେଦୀ, ଆଡ଼ପ ମଣ୍ଡପ, ରତ୍ନ ମଣ୍ଡପ, ରତ୍ନ ବେଦୀ, ଏଥିରେ ପ୍ରଭୁ ନିଜେ ସ୍ୱଦେହରେ ବିରାଜମାନ କରନ୍ତି, ସ୍ୱଦେହରେ ବିରାଜମାନ କରନ୍ତି। ତେଣୁ ଯେଉଁ ସ୍ନାନ ମଣ୍ଡପକୁ ଆମେ ଦେଖୁଛେ ସ୍ୱତନ୍ତ୍ର ଭାବରେ, କାରଣ ମନ୍ଦିର ଭିତରେ ଅନେକ ମଣ୍ଡପ ରହିଛନ୍ତି। ମଣ୍ଡପ ଐତିହ୍ୟ ବୋଲି ଗୋଟେ କୁହାଯାଏ ଅନେକ ମଣ୍ଡପ, କାରଣ ମଣ୍ଡପର ପରିଭାଷାକୁ ବା ମଣ୍ଡପକୁ ନେଇକି ଯେତେବେଳେ ଆପଣ ଦେଖିବେ, ଦେବତାଙ୍କୁ ଉପାସନା କରାଯାଏ, ଯେଉଁ ସ୍ଥାନରେ ଦେବ ବିଗ୍ରହ, ଦେବ ପ୍ରତିମା ମାନେ ବିରାଜମାନ କରନ୍ତି ବା ଭକ୍ତଙ୍କର ସେବାକୁ ଗ୍ରହଣ କରନ୍ତି, ଭକ୍ତଙ୍କର ସମର୍ପିତ ସମର୍ପଣ ନୈବେଦ୍ୟକୁ ସେ ଗ୍ରହଣ କରନ୍ତି। ତେଣୁ ଏ ମଣ୍ଡପ ଯେଉଁଠି ଦେବତାଙ୍କର ଆସ୍ଥାନକୁ ବୁଝାଏ, ଦେବତାଙ୍କର ଯେଉଁ ସ୍ଥାନରେ ବସନ୍ତି ସେଠି ବୁଝାଏ। ମଣ୍ଡପ ଐତିହ୍ୟ, ରତ୍ନ ମଣ୍ଡପ ଠାରୁ ଆରମ୍ଭ କରି ସ୍ନାନ ମଣ୍ଡପ, ଭୋଗ ମଣ୍ଡପ, ରାହାସ ମଣ୍ଡପ, ମୁକ୍ତି ମଣ୍ଡପ, ନାଭିକଟା ମଣ୍ଡପ, ନିର୍ମାଲ୍ୟ ମଣ୍ଡପ, ଦୋଳ ମଣ୍ଡପ, ଚାହାଣୀ ମଣ୍ଡପ, ନାଟ ମଣ୍ଡପ, ମାଜଣା ମଣ୍ଡପ, ଶ୍ରୀମନ୍ଦିର ଭିତରେ ଜଳକ୍ରୀଡ଼ା ମଣ୍ଡପ, ଭେଟ ମଣ୍ଡପ, ଖଇକଟା ମଣ୍ଡପ, ଅଚିନ୍ତା ମଣ୍ଡପ, ଯେଉଁ ମଣ୍ଡପରେ ବସିଗଲେ ଚିନ୍ତା ଶୂନ୍ୟ ହେଇଯିବେ, ଅଚିନ୍ତା ମଣ୍ଡପ। ଶ୍ରୀମନ୍ଦିର ଭିତରେ ଗୋଟିଏ ମଣ୍ଡପ ହେଉଛି ଅଚିନ୍ତା ମଣ୍ଡପ। ଯେତେ ବଡ଼ ମାନସିକ ଦୁଶ୍ଚିନ୍ତାକୁ ନେଇ ଭାରାକ୍ରାନ୍ତ ଲୋକଟିଏ ଯିବ, ବସିଥିବ, ମୁହୂର୍ତ୍ତକ ମଧ୍ୟରେ ସେ ଅନୁଭବ କରିବ ଯେ ସତେ ଯେମିତି ସ୍ଥାନର କିଛି ଶକ୍ତି ରହିଥାଏ। ପ୍ରଣାମ କରୁଛନ୍ତି ଜଣେ ସେବକ ଭକ୍ତଙ୍କୁ, ଦେଖନ୍ତୁ। ଆହା, ଗିନି, କରତାଳ, ବହି, ଭଜନ ବହି ଏସବୁ ସାଙ୍ଗରେ ରହି ଭକ୍ତଙ୍କର ନାମକୀର୍ତ୍ତନ କରିବେ। ବ୍ରାହ୍ମ ମୁହୂର୍ତ୍ତରୁ ପରିବେଶ, ସିଂହଦ୍ୱାରର ପରିବେଶ ଇଏ ଦେଖୁଛନ୍ତି, ଆଉ କୋଉ ଦ୍ୱାର ନୁହେଁ। ଇଏ କାହାର ଦ୍ୱାର ନା ସିଂହଦ୍ୱାର। ଏ ସିଂହଦ୍ୱାର କାହାର ନା ପ୍ରଭୁ ଜଗନ୍ନାଥଙ୍କର। ତାଙ୍କ ଦୁଆରେ ଗହଳ ଭକ୍ତଙ୍କର, ଦୁଆର ଖୋଲିକି ରଖିଛନ୍ତି ମହାପ୍ରଭୁ। କାରଣ ମହାପ୍ରଭୁଙ୍କର ଆଜି କୁହାଯାଏ ଜନ୍ମ ଉତ୍ସବ ବୋଲି, ସ୍ନାନ ଉତ୍ସବ। ଏସବୁ ଭକ୍ତ କାଲିଠାରୁ ଆସି, ଏପରିକି 2 ଦିନ ଠାରୁ ଆସି ଶ୍ରୀକ୍ଷେତ୍ର ମଧ୍ୟରେ ରହି ପ୍ରଭୁଙ୍କର ସ୍ନାନ ଉତ୍ସବର ଦର୍ଶନ କରିବେ, ଗଜାନନ ବେଶ ଦର୍ଶନ କରିବେ, ହାତୀ ବେଶ ଦର୍ଶନ କରିବେ। ଏମିତି ଅନେକ ଭାବନା ନେଇ ସେ ରହିଛନ୍ତି ଶ୍ରୀକ୍ଷେତ୍ର ମଧ୍ୟରେ। ତେଣୁ ଭକ୍ତଙ୍କର ଇଏ ଯାତ୍ରା, ଯେଉଁ ଯାତ୍ରାକୁ କୁହନ୍ତି ଯେ ଭକ୍ତମାନେ ସ୍ନାନ ଯାତ୍ରାରୁ ଆସନ୍ତି, ନୀଳାଦ୍ରି ବିଜେରେ ଯାଆନ୍ତି। କାରଣ ପ୍ରଭୁଙ୍କର ଏ ଯାତ୍ରା ନା, ଆରମ୍ଭ କଲେ ସ୍ନାନ ଯାତ୍ରା, ପ୍ରବେଶ କରିବେ ନୀଳାଦ୍ରି ବିଜେରେ, ସିଂହାସନରେ ବସିବେ। ଆଜି ଓହ୍ଲେଇବେ ସିଂହାସନରୁ, ପୁଣି ସିଂହାସନରେ ଉପବେଶନ କରିବେ ନୀଳାଦ୍ରି ବିଜେ। ସମସ୍ତ ଆଡ଼ପ ମଣ୍ଡପ ଲୀଳା ସାରି, ରଥର ଲୀଳା ସାରି ପ୍ରଭୁ ଯିବେ। ତେଣୁ ଆଜିର ଯାତ୍ରା ନିଶ୍ଚିତ ଭାବରେ ଯେଉଁ କୁହାଯାଏ ଫଳପ୍ରଦ ଯାତ୍ରା, ମଙ୍ଗଳଦାୟକ ଯାତ୍ରା, ଏ ଯାତ୍ରାକୁ ଆମେ ମଙ୍ଗଳଦାୟକ ବୋଲି କହୁଛୁ। କାହିଁକି ନା ପ୍ରଭୁଙ୍କର ପ୍ରତ୍ୟେକ ଯାତ୍ରା ମଙ୍ଗଳଦାୟକ। ଆଜି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା। ଶାସ୍ତ୍ର ଦୃଷ୍ଟିରେ ଶ୍ରୀ ଜୀଉମାନଙ୍କର ଜନ୍ମଦିନରେ ପାଳିତ ହେବା କଥା ନା, ସେଇ ଜନ୍ମଦିନ ଆଜି ପାଳିତ ହେଉଛି ଶ୍ରୀକ୍ଷେତ୍ରରେ ମହା ଆଡ଼ମ୍ବରରେ ଭକ୍ତଙ୍କୁ ନେଇ। ମହାପ୍ରଭୁ ଆଜି ଓହ୍ଲେଇ ଆସିବେ ରତ୍ନ ସିଂହାସନରୁ, ଅଗଣିତ ପତିତ ଜନସାଧାରଣଙ୍କୁ ଦର୍ଶନ ଦେଇ ଉଦ୍ଧାର କରିବେ। ଏ ଦିବ୍ୟ ଦର୍ଶନ କରିବା ଆଶା ନେଇ ଭକ୍ତ ତାଙ୍କର ଆରମ୍ଭ କରିଦେଲେଣି ଭକ୍ତିର ପରିବେଶ ବା ଭକ୍ତିର ନଦୀ, ଭକ୍ତିର ସ୍ରୋତ, ଭାବ ସମୁଦ୍ର। ଏଠି ସମସ୍ତଙ୍କର ଚିନ୍ତା ଭଗବାନଙ୍କୁ ଦର୍ଶନ କରିବୁ, ବ୍ରହ୍ମ ଦର୍ଶନ କରିବୁ। ତେଣୁ ସ୍ନାନ ଯାତ୍ରା ଆଜି ମହାପ୍ରଭୁଙ୍କର ସ୍ନାନ ଯାତ୍ରା ପାଳନର ଅବ୍ୟବହିତ ପୂର୍ବରୁ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଦିନ ଦୈତାପତି ସେବକଙ୍କର ମହାପ୍ରଭୁଙ୍କ ସେବା ପାଇଁକି ଦୀର୍ଘ ଏକ ମାସ କାଳ ଶ୍ରୀମନ୍ଦିରରେ ବିଶେଷ ନୀତି ଗୋଷ୍ଠୀଗତ ଯେଉଁ ସେବା ସମାପନ କରିବା ପାଇଁକି ପ୍ରବେଶ କରିଥାନ୍ତି। ଆମେ ମଧ୍ୟ ଜଣେଇଥିଲୁ ଆପଣଙ୍କୁ, ଆପଣ ଦେଖିଥିଲେ ମଧ୍ୟ କିଭଳି ଭାବରେ ଦୈତାପତି ସେବକ ତାଙ୍କର ଶ୍ରୀମନ୍ଦିର ପ୍ରବେଶ କରିଥିଲେ। ମହାପ୍ରଭୁଙ୍କର ଏହି ବିଶେଷ ସେବା ପାଇଁ ତ୍ରୟୋଦଶୀ ରାତ୍ରିର ବଡ଼ ସିଂହାର ବେଶ ପରେ ପହୁଡ଼ ଆଳତି ହେଇ ଶ୍ରୀମୁଖ ଖଣ୍ଡୁଆ, ଶ୍ରୀଜୀଉମାନଙ୍କର ମୁଖ ବସ୍ତ୍ରାଚ୍ଛାଦିତ ବୋଲି କୁହାଯାଏ। ଶ୍ରୀମୁଖ ଖଣ୍ଡୁଆ ଗୋଟିଏ ନୀତି ରହିଥାଏ। ଏ ବସ୍ତ୍ର ବା ବସ୍ତ୍ରାଚ୍ଛାଦିତ ହେବା ପରେ ଦୈତାପତିମାନେ ସେବା ହାତକୁ ନିଅନ୍ତି, ବାହୁଟ କଣ୍ଟ କରନ୍ତି। ବାହୁଟ କଣ୍ଟ, ସେନା ପଟା ଏସବୁ ତାଙ୍କର ସେବା ରହିଥାଏ ନାଇଁ। ତାପରେ ଦେଖିବେ ଏ ଆପଣଙ୍କ ଏ ବାହୁଟ କଣ୍ଟ କ'ଣ ନା ମହାପ୍ରଭୁଙ୍କର ବାହୁର ମାପ ଏବଂ ସେନାପଟା ଲାଗିବା ପାଇଁ ମାପ ନିଅନ୍ତି। ତାପରେ ଦୈତାପତିଙ୍କ ନୀତିରେ କୋଠ ସୁଆଁସିଆମାନେ ଚାରମାଳ ବାନ୍ଧିବା କାର୍ଯ୍ୟ ଆରମ୍ଭ କରନ୍ତି। ଚାରମାଳ ବନ୍ଧା ସରୁ ସରୁ ପ୍ରାୟ ସକାଳ ହେଇଯାଏ। ଚତୁର୍ଦ୍ଦଶୀ ଦିନ ଅବକାଶ ନୀତି ସକାଳ ଧୂପରୁ ପହୁଡ଼ ପର୍ଯ୍ୟନ୍ତ ଯଥାରୀତି ପାଳିତ ହୁଏ। ହେଲେ ଧୂପ ବଢ଼ା ହୁଏ ଅଣସର ପିଣ୍ଡି ଉପରେ। ଏ ସ୍ୱତନ୍ତ୍ର ସମସ୍ତ ପ୍ରଭୁଙ୍କର ନୀତି ଆରମ୍ଭ ହେଇଗଲା। ଅନବସର କଥା ଆମେ ଯଦି କହିବା, ଆଜି ହେଉଛି ସ୍ନାନ ଯାତ୍ରା, ପୁଣି ପ୍ରଭୁ ରଥକୁ ଆସିବେ। ରଥଯାତ୍ରାକୁ ଆଉ ମାତ୍ର 17 ଦିନ। ମହାପ୍ରଭୁଙ୍କର ଦିବ୍ୟ ଲୀଳାର ସମସ୍ତ କାର୍ଯ୍ୟକ୍ରମ ବିନା ବିଜ୍ଞାପନ ବିରତିରେ ଦେଖନ୍ତୁ କେବଳ ଆପଣଙ୍କର ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ। ସମସ୍ତ DTH ଓ କେବୁଲରେ ଜୟ ଜଗନ୍ନାଥ ଟିଭି ଉପଲବ୍ଧ। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା, ଗଜାନନ ବେଶ ପ୍ରଭୁଙ୍କର। ତେଣୁ ଆପଣ ନିଶ୍ଚିତ ଭାବରେ ସେଇ ବିଶ୍ୱାସକୁ ନେଇ ଅପେକ୍ଷା କରନ୍ତୁ, ନିଜ ଘରେ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି ସ୍ନାନଯାତ୍ରାର ଦିବ୍ୟତା, ସ୍ନାନଯାତ୍ରାର ମାହାତ୍ମ୍ୟ, ଅନେକ କିଛି ତଥ୍ୟ ସୁନା କୂଅକୁ ନେଇ ଏବଂ ସ୍ନାନ ଜଳକୁ ନେଇ, ଜଳ ଅଧିବାସକୁ ନେଇ, ଜଳ ଛକ ବୁହାକୁ ନେଇ, ଜଳ ସଂସ୍କାରକୁ ନେଇ, ଜଳର ଉତ୍ତୋଳନକୁ ନେଇ, କୂଅ ସଂସ୍କାରକୁ ନେଇ ନାନାବିଧ ସ୍ୱତନ୍ତ୍ର ଭାବରେ ତଥ୍ୟ ରହିଥାଏ, ତାହା ଆପଣ ନିଶ୍ଚିତ ଭାବରେ ଜାଣିବେ। ତେଣୁ ଏ ସ୍ନାନ ମଣ୍ଡପକୁ ଆମେ ଯେତେବେଳେ ଦେଖୁଛେ, ତିନି ଗୋଟି ପିଣ୍ଡି ଦେଖୁଛେ। ଦେଖୁଛନ୍ତି ଆପଣ ତିନି ଗୋଟି ପିଣ୍ଡି, ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ସୁଭଦ୍ରାଙ୍କର ସ୍ୱତନ୍ତ୍ର ମାପ। ଯେଉଁ ପିଣ୍ଡି ଦେଖୁଛନ୍ତି, ପିଣ୍ଡିକା ବୋଲି କୁହାଯାଏ, ଚକା ଉପରେ ବିରାଜମାନ କରିବେ ପ୍ରଭୁ। ଏ ଚକା ଗୁଡ଼ିକ କଳା ମୁଗୁନି ପଥରର। ଯେଉଁ ଦେଖୁଛନ୍ତି କଳା ମୁଗୁନି ପଥରର ଇଏ ପ୍ରସ୍ତର ନିର୍ମିତ ଇଏ ଚକା। ଜଗନ୍ନାଥଙ୍କର ସ୍ୱତନ୍ତ୍ର ମାପ କହିବେ ବ୍ୟାସାର୍ଦ୍ଧ 3 ଫୁଟ, ଉଚ୍ଚତା 9 ଇଞ୍ଚ ଜଗନ୍ନାଥଙ୍କର। ଜଗନ୍ନାଥ ପ୍ରଥମେ ବଳଭଦ୍ର, ତାପରେ ସୁଭଦ୍ରା, ତାପରେ ଜଗନ୍ନାଥ। ଯେମିତି ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରନ୍ତି, ସେଇ କ୍ରମରେ ମଧ୍ୟ ଏଠି ସ୍ନାନ ମଣ୍ଡପରେ ପ୍ରଭୁ ବସିବେ। ଆପଣ ଚିନ୍ତା କରୁଥିବେ ଜଗନ୍ନାଥ କୋଉ ପଟେ ବସିବେ, ବଳଭଦ୍ର କୋଉଠି ବସିବେ। ଯେମିତି ରତ୍ନ ସିଂହାସନରେ ବସନ୍ତି, ସେଇ କ୍ରମରେ ପୂର୍ବାଭିମୁଖୀ ହେଇ ପ୍ରଭୁ ଦେବ ବିଗ୍ରହ ଚତୁର୍ଦ୍ଧା ମୂର୍ତ୍ତି ଆଜି ବିରାଜମାନ କରିବେ। ସେଇଥିପାଇଁ ପିଣ୍ଡି କହୁଛେ ଜଗନ୍ନାଥଙ୍କର ସ୍ୱତନ୍ତ୍ର ମାପର ଯେଉଁ କହୁଥିଲେ, ଏ କଳା ମୁଗୁନି ପଥର ଜଗନ୍ନାଥଙ୍କର ପିଣ୍ଡିର ବ୍ୟାସାର୍ଦ୍ଧ ହେଉଛି 3 ଫୁଟ, ଉଚ୍ଚତା ହେଉଛି 9 ଇଞ୍ଚ। ସୁଭଦ୍ରାଙ୍କର ପିଣ୍ଡିର ବ୍ୟାସାର୍ଦ୍ଧ ହେଉଛି 2 ଫୁଟ, ଉଚ୍ଚତା ହେଉଛି 11 ଇଞ୍ଚ। ବଳଭଦ୍ରଙ୍କର ପିଣ୍ଡିର ବ୍ୟାସାର୍ଦ୍ଧ ହେଉଛି 2 ଫୁଟ 4 ଇଞ୍ଚ, ଉଚ୍ଚତା 8 ଇଞ୍ଚ। ଏ ତିନିର ଭିନ୍ନ ଭିନ୍ନ। ତେଣୁ ବଳଭଦ୍ରଙ୍କର ଗୋଟିଏ ପିଣ୍ଡି, ଜଗନ୍ନାଥଙ୍କର ଗୋଟିଏ ପିଣ୍ଡି, ସୁଭଦ୍ରାଙ୍କର ଗୋଟିଏ ପିଣ୍ଡି। ଆସ୍ଥାନ ବୋଲି କହୁଛେ। ଯେଉଁ ଆସ୍ଥାନଟି ଦେଖୁଛନ୍ତି ବା ବେଦିକି ଦେଖୁଛନ୍ତି, ପଛପଟେ ଗୋଟିଏ କାନ୍ଥ ଦେଖୁଛନ୍ତି, ଯେଉଁ ଓଲଟ ପଦ୍ମ କଢ଼ ଚିତ୍ର ଚିତ୍ରକର ସେବକ କରିଛନ୍ତି, ସେ କାନ୍ଥର ଓସାର 2 ଫୁଟ 9 ଇଞ୍ଚ ବା ଯେଉଁ ଆସ୍ଥାନ ବେଦୀ ପଛପଟ କାନ୍ଥଠାରୁ ପଛକୁ ବାହାର କରିଥିବା ରହିଥିବା ଅଂଶର ଓସାର 2 ଫୁଟ 1 ଇଞ୍ଚ। ଏ ସ୍ୱତନ୍ତ୍ର ମାପର ଯେଉଁ ଚକା ସଂସ୍ଥାପନ ହୋଇଛି, ପିଣ୍ଡିକା ବା ଚକା ସଂସ୍ଥାପନ ହୋଇଥିବା ଆସ୍ଥାନଟିର ଲମ୍ବ 24 ଫୁଟ, ଓସାର 5 ଫୁଟ। ତେଣୁ ସ୍ୱତନ୍ତ୍ର ଭାବରେ ଏ ସ୍ନାନ ବେଦୀକି ଆପଣ ଦେଖୁଛନ୍ତି। ଆସ୍ଥାନର ଉତ୍ତର ଦିଗ ପଟେ ସ୍ନାନ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା ମଧ୍ୟ ରହିଛି। ତଳକୁ ଓହ୍ଲାଇବା ପାଇଁ ସମୁଦାୟ 4 ଗୋଟି ପାବଚ ସ୍ନାନବେଦୀ ଚଟାଣ ଠାରୁ ଆପଣ ଦେଖୁଛନ୍ତି। ପଞ୍ଚମ ପାବଚରେ ପିଣ୍ଡିକା ରହିଛି, ବେଦୀ ରହିଛି। ପଞ୍ଚମ ପାବଚ, ଏପଟୁ ପାବଚ ଗଣିବେ 1 2 3 4 5। ପଞ୍ଚମ ପାବଚରେ ପ୍ରଭୁଙ୍କର ସ୍ନାନବେଦୀରେ କଳା ମୁଗୁନି ପ୍ରସ୍ତରର ପିଣ୍ଡି ବା ଚକା ବୋଲି କୁହାଯାଏ। ତେଣୁ ସ୍ୱତନ୍ତ୍ର ଭାବରେ ମଣ୍ଡପର ମାହାତ୍ମ୍ୟ ମଧ୍ୟ ରହିଥାଏ। କାରଣ ଆଜିର ପୂର୍ଣ୍ଣିମା ଦିନ ଗୋଟିଏ ଦିନ ମହାପ୍ରଭୁ ଏଇ ମଣ୍ଡପକୁ ଆଗମନ କରନ୍ତି। ଗୋଟିଏ ଦିନ, ବର୍ଷର ଗୋଟିଏ ଦିନ ସ୍ନାନ ମଣ୍ଡପ ସେଇଥିପାଇଁ ନାମକରଣ କରାଯାଇଛି ବା ପ୍ରଭୁଙ୍କର ସ୍ନାନ ଉତ୍ସବ ସମାପନ କରାଯାଏ ବୋଲି ସ୍ନାନ ମଣ୍ଡପ। ତେଣୁ ମଣ୍ଡପର ବିଶେଷ ଭାବରେ ଯେଉଁ ପବିତ୍ର ସ୍ନାନ ମଣ୍ଡପ ଉପରେ ପ୍ରଭୁଙ୍କର ବିରାଜମାନ କରୁଥିବା ସମୟରେ ଜଳ ପୂଜାଠାରୁ ଜଳା ଲାଗି, ଗଜପତି ମହାରାଜାଙ୍କର ରାଜନୀତି ସେବାଠୁ ଆରମ୍ଭ କରି ଛେରା ପହଁରା, ବିଗ୍ରହମାନଙ୍କର ଗଜାନନ ବେଶଠୁ ଆରମ୍ଭ କରି ଅନେକ କିଛି ଏହି ମଣ୍ଡପରେ ହିଁ ମହାପ୍ରଭୁଙ୍କର ସମ୍ପନ୍ନ ଆଜି କରାଯିବ। ତେଣୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ସ୍ନାନ ମଣ୍ଡପ ଉପରେ ମହାପ୍ରଭୁଙ୍କୁ ସ୍ନାନ ଗଜାନନ ବେଶ ଦେଖିବା ପାଇଁ ଆମେ ଦେଖୁଥିଲେ ଗହଳ କେମିତି ଆରମ୍ଭ କରିସାରିଲେ, ଗହଳ ତାଙ୍କର ଆରମ୍ଭ କରିସାରିଲେଣି ନାଇଁ, ବଡ଼ ଆନନ୍ଦ, ଆନନ୍ଦରେ ଭକ୍ତମାନେ ଅଛନ୍ତି। ଏବଂ ଯେଉଁ ସ୍ନାନ ମଣ୍ଡପକୁ ଦେଖୁଛନ୍ତି, ଏ ପଥର ନିର୍ମିତ, ସ୍ୱତନ୍ତ୍ର ପଥର, ବଉଳମାଳା ପଥର। ପ୍ରାୟତଃ ମନ୍ଦିରରେ ଦେଖିବେ ବଉଳମାଳା ପଥର, 22 ପାବଚ ବଉଳମାଳା ପଥର, ସ୍ନାନ ମଣ୍ଡପ ବଉଳମାଳା ପଥର, ଅନେକ ମଣ୍ଡପ ଅଛି ବଉଳମାଳା ପଥର। ତେଣୁ ବଉଳମାଳା ପଥରରେ ଇଏ ସ୍ୱତନ୍ତ୍ର ଭାବରେ ଗୋଟିଏ ଦେଖୁଛେ ଆମେ ମଣ୍ଡପଟି ବର୍ଗକ୍ଷେତ୍ରାକାର ମଣ୍ଡପ। ଇଏ ଆନନ୍ଦ ବଜାର ଭିତରେ ହିଁ ମଣ୍ଡପଟି ରହିଛନ୍ତି। କୁହାଯାଏ ଶ୍ରୀମନ୍ଦିରର ବାହାର ବେଢ଼ାରେ, ବାହାର ବେଢ଼ାରେ ଏ ମଣ୍ଡପଟି। ଇଏ ଆନନ୍ଦ ବଜାରର ଦ୍ୱାର ଦେଖୁଛନ୍ତି, ଆନନ୍ଦ ବଜାର ଦେଖୁଛନ୍ତି। ଏବଂ ଯେଉଁ ଖିଲଣା ଆକୃତିର ଦ୍ୱାରଟି ଦେଖୁଛନ୍ତି, ତୋରଣା ଆକୃତିର ଦ୍ୱାର ବୋଲି କୁହାଯାଏ।
ଦ୍ୱାର ଦେଶ ଦେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଗମନ ହେବ, ଆପଣମାନେ ସମସ୍ତେ ଦର୍ଶନ କରିବେ। ପହଣ୍ଡି କ୍ରମ ଯେଉଁ କୁହାଯାଏ, ଆନନ୍ଦ ବଜାର ମଝିରେ ଦ୍ୱାର, ଦ୍ୱାରକୁ ଅତିକ୍ରମ କଲେ ପାଟ ଅଗଣା। ଯେଉଁ କୁହାଯାଏ ମନ୍ଦିର ଭିତରେ ଅଗଣା, ମନ୍ଦିର ଭିତରେ ଦ୍ୱାର, ମନ୍ଦିର ଭିତରେ ହାଟ, ମନ୍ଦିର ଭିତରେ ଶ୍ମଶାନ, ମନ୍ଦିର ଭିତରେ ଉଦ୍ୟାନ, ମନ୍ଦିର ଭିତରେ ଧାମ, ମନ୍ଦିର ଭିତରେ ସବୁକିଛି ମହାପ୍ରଭୁ ରଖିଛନ୍ତି। ଗୋଟିଏ ମନ୍ଦିର, ମନ୍ଦିର ଭିତରେ କେତେ କ'ଣ ମହାପ୍ରଭୁ ତାଙ୍କର ସ୍ଥାନ ଦେଇଛନ୍ତି। କାହିଁକି ଇଏ ସ୍ୱତନ୍ତ୍ର ମନ୍ଦିର। ଯେତେ ମନ୍ଦିରକୁ ଯିବେ ଉଦ୍ୟାନ ପାଇବେନି, ଯେତେ ମନ୍ଦିରକୁ ଯିବେ ଶ୍ମଶାନ ପାଇବେନି, ଯେତେ ମନ୍ଦିରକୁ ଯିବେ ଅଗଣା ପାଇବେନି, ଯେତେ ମନ୍ଦିରକୁ ଯିବେ ଘର ପାଇବେନି। ଆମେ କହୁଛୁ ଇଏ ଘର, ଆମେ କହୁଛୁ ଇଏ ମନ୍ଦିର, ଇଏ ପୁଣି ୟା ଭିତରେ ଅନେକ ଘର ରଖିଛନ୍ତି। ଚନ୍ଦନ ଘରଠାରୁ ଆରମ୍ଭ କରି ସର ଘରଠାରୁ ଆରମ୍ଭ କରି ଅନେକ ଘର ମହାପ୍ରଭୁଙ୍କର ଏ ମନ୍ଦିର ଭିତରେ। ତେଣୁ ସ୍ନାନ ଯାତ୍ରା ଆଜି ସ୍ନାନ ମଣ୍ଡପକୁ ଆମେ ପ୍ରଥମେ ଦର୍ଶନ କରୁଛେ। ସ୍ୱତନ୍ତ୍ର ଭାବରେ ଗୋଟେ ବର୍ଗାକାର କ୍ଷେତ୍ର ଭଳି ବା ଯେଉଁ ବର୍ଗାକାର କ୍ଷେତ୍ର ମଣ୍ଡପର ସ୍ୱତନ୍ତ୍ର ମାପ ଦେଖିବେ, ଏହାର ଦୈର୍ଘ୍ୟ ପ୍ରସ୍ଥ ଦେଖିବେ, ଉଭୟ 54 ଫୁଟ 6 ଇଞ୍ଚ ଲେଖାଏଁ ରହିଛି। ଏବଂ ମଣ୍ଡପକୁ ଯିବା ପାଇଁ ଉତ୍ତର ପଟେ ଦକ୍ଷିଣ ପଟେ ପାବଛ ଶ୍ରେଣୀ ମଧ୍ୟ ରହିଛନ୍ତି। କାରଣ ସ୍ୱତନ୍ତ୍ର ଭାବରେ ଇଏ ପାବଛ ରହିଥାଏ। ଦକ୍ଷିଣ ପଟକୁ ପାବଛ ରହିଛି ଏବଂ ଉତ୍ତର ପଟକୁ ପାବଛ ରହିଛି। ଏ ପାବଛର ସଂଖ୍ୟା ମଧ୍ୟ ସମଭାବରେ ନଥାଏ। ପାବଛର ସଂଖ୍ୟା ଯେତେବେଳେ ଆନନ୍ଦ ବଜାରଠୁ ପ୍ରବେଶ କରିକି ଆନନ୍ଦ ବଜାରରୁ ଏ ଚଟାଣ ଠାରୁ 11 ଫୁଟ ଉଚ୍ଚରେ ଇଏ ମଣ୍ଡପ ଦେଖୁଛନ୍ତି। ପୁଣି ବଡ଼ଦାଣ୍ଡରୁ ଏ ମଣ୍ଡପ ପ୍ରାୟତଃ ଧରି ନିଅନ୍ତୁ କେତେ 30-35 ଫୁଟ ଉପରେ ବଡ଼ଦାଣ୍ଡରୁ। କାରଣ ମେଘନାଦ ପ୍ରାଚୀର ଉପରେ ହିଁ ସ୍ନାନ ମଣ୍ଡପ। ଆନନ୍ଦ ବଜାରରୁ 11 ଫୁଟ। ଆମେ ଆନନ୍ଦ ବଜାର ଅଭଡ଼ା ମହାପ୍ରସାଦ ଯେତେବେଳେ ଯାଉ, ସେ ଆନନ୍ଦ ବଜାର ପରିସରକୁ ଯାଉ, ବଡ଼ଦାଣ୍ଡ ସେତେବେଳେ ଆମକୁ ଦେଖାଯାଏ। ତେଣୁ ବଡ଼ଦାଣ୍ଡରୁ ସୁଉଚ୍ଚରେ ପ୍ରଭୁଙ୍କର ମଣ୍ଡପ, ତେଣୁ ଭକ୍ତମାନଙ୍କର ଦର୍ଶନ ସୁଦର୍ଶନ ହେଇଥାଏ। ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ଚତୁର୍ଦ୍ଧା ବିଗ୍ରହଙ୍କର ସ୍ପଷ୍ଟ ଦର୍ଶନ ସମସ୍ତେ ଲାଭ କରି ଅତ୍ୟନ୍ତ ସନ୍ତୋଷ ଲାଭ କରିଥାନ୍ତି। ଆଜି ସେ ଆତ୍ମସନ୍ତୋଷ ଲାଭ କରିବା ପାଇଁ, ପ୍ରତ୍ୟେକ ଜୀବକୁ ଆତ୍ମସନ୍ତୋଷ ପ୍ରଦାନ କରିବା ପାଇଁ, ଆନନ୍ଦ ପ୍ରଦାନ କରିବା ପାଇଁ ମହାପ୍ରଭୁ ତାଙ୍କର ଆଗମନ କରିବେ। ଆସିନାହାନ୍ତି, ଆସିବାର ଅପେକ୍ଷା ସମସ୍ତେ କରିଛନ୍ତି। ଭଗବାନଙ୍କ ଆସିବାକୁ ସମସ୍ତେ ଅପେକ୍ଷା କରିଛନ୍ତି, କେତେବେଳେ ପରମବ୍ରହ୍ମ ତାଙ୍କର ଆସିବେ। ସେଇ ଘଣ୍ଟର ଘଣ୍ଟ ଘଣ୍ଟ ଘଣ୍ଟୁଆଙ୍କର ଶବ୍ଦ, ମର୍ଦଳର ଶବ୍ଦରେ ପ୍ରକମ୍ପିତ ଶବ୍ଦ କରି ଆନନ୍ଦ ବଜାର ଶ୍ରୀମନ୍ଦିର ପାଟ ଅଗଣାକୁ ପ୍ରକମ୍ପିତ କରି ହଲିଝୁଲି ଟାହିଆ ଧାରଣ କରି ପହଣ୍ଡି ହୋଇ ପ୍ରଭୁ ଆଗମନ କରିବେ। ସେ ସମୟ ଆସିବ, ସେ ମୁହୂର୍ତ୍ତ ଆସିବ, ସେ ସମୟ ସେ ମୁହୂର୍ତ୍ତ ନିଶ୍ଚିତ ଭାବରେ ଆସିଥାଏ। ଆମେ ଦେଖୁଛନ୍ତି ସ୍ନାନ ମଣ୍ଡପକୁ ଗୋଟିଏ ପଟେ, ଗୋଟିଏ ପଟେ ପତିତ ପାବନଙ୍କର ଦର୍ଶନ ମଧ୍ୟ ଆମେ କରୁଛେ। ଗୁମୁଟ ଯେଉଁ କହୁଛେ ପତିତ ପାବନ ଗୁମୁଟ, ନିତ୍ୟ ପ୍ରତିଦିନ ଏ ଗୁମୁଟକୁ ଆମେ ଦର୍ଶନ କରୁ, ଏ ଦ୍ୱାର ଦେଶକୁ ଦର୍ଶନ କରୁ। ସେବକମାନେ ତାଙ୍କର ଧୀରେ ଧୀରେ ଜଣଙ୍କ ପରେ ଜଣେ ଆଜି ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ପ୍ରତ୍ୟେକ ସେବକଙ୍କର ସେବା ରହିଛି। ପ୍ରତ୍ୟେକ ସେବକ ଦୈନନ୍ଦିନ ପାଳି କରୁଥିବା ସେବକଙ୍କ ସହିତ ବିଶେଷ ସେବା ଯେଉଁ ରହିଥାଏ ଦୈତାପତି ସେବକମାନଙ୍କର ଆମେ ଦେଖୁଛେ। ତେଣୁ ଏ ଯେଉଁ ମଣ୍ଡପ କଥା, ମଣ୍ଡପର ଐତିହ୍ୟ, ମଣ୍ଡପର ମାହାତ୍ମ୍ୟ, ମଣ୍ଡପର ବିଶେଷ ପବିତ୍ରତା ରହିଥାଏ। ସ୍ନାନ ମଣ୍ଡପକୁ ଯେହେତୁ ପ୍ରଭୁ ନିଜେ ଏଠିକି ଆସିଥାନ୍ତି, ନିଜେ ସ୍ୱ ଦେହରେ ଆସିଥାନ୍ତି, ତେଣୁ ଅତ୍ୟନ୍ତ ପବିତ୍ର ଇଏ ସ୍ନାନ ମଣ୍ଡପ ଏବଂ ଆଡ଼ପ ମଣ୍ଡପ। ଆଡ଼ପ ମଣ୍ଡପକୁ ପ୍ରଭୁ ତାଙ୍କର ନିଜ ସ୍ୱ ଦେହରେ ଯାଆନ୍ତି। ତେଣୁ ସ୍ୱତନ୍ତ୍ରତା, ବୈଶିଷ୍ଟ୍ୟତା, ଐତିହ୍ୟ ସବୁକିଛି ଏ ମଣ୍ଡପରେ ରହିଛି। ଆମେ କହିଲେ ଏ ପଥର ହେଉଛି ବଉଳମାଳା ପଥର, ସ୍ୱତନ୍ତ୍ର ଇଏ ପଥର। ବର୍ଗାକାର କ୍ଷେତ୍ର ମଣ୍ଡପର ଉପରେ ପ୍ରଭୁ ଆଜି ବିରାଜମାନ କରିବେ ତାଙ୍କର। ଏବଂ ଯେଉଁ ଓଲଟ ପଦ୍ମ କଢ଼ ଚିତ୍ର ହେଇଛି ସ୍ନାନବେଦୀର ଯେଉଁ କାନ୍ଥ ଭଳି ଦେଖାଯାଉଛି, ତାକୁ କୁହାଯାଏ ପ୍ରଭା ବୋଲି କୁହାଯାଏ। କାନ୍ଥର ଦୈର୍ଘ୍ୟ ପ୍ରାୟ ଇଏ 20 ଫୁଟ 9 ଇଞ୍ଚ ବୋଲି କୁହାଯାଇଛି। ପଛପଟେ କାନ୍ଥ ପଛ ଦେଖୁଛନ୍ତି, କାନ୍ଥ ପଛ ପାର୍ଶ୍ୱ ମଝିରେ ତଳକୁ ଓହ୍ଲେଇବା ପାଇଁ ମଧ୍ୟ ଆମେ ଦେଖୁଛେ କ୍ଷୁଦ୍ର କ୍ଷୁଦ୍ର ପାବଛ ରହିଛନ୍ତି ନାଇଁ। ତେଣୁ ଏବଂ ଏ ଯେଉଁ ପଦ୍ମ, ଓଲଟ ପଦ୍ମ କଢ଼ିରେ ମଧ୍ୟଭାଗରେ ଦେଖୁଛନ୍ତି ଗୋଟେ କାଠ ଖୁଣ୍ଟ ଭଳି ଦେଖାଯାଉଛନ୍ତି କଢ଼ର ମଧ୍ୟଭାଗରେ। ସେ ଖୁଣ୍ଟ ମଧ୍ୟ ରହିବ, ସେ ଖୁଣ୍ଟର ସ୍ୱତନ୍ତ୍ରତା ରହିଛି, ସେ ଖୁଣ୍ଟର ନାମ ମଧ୍ୟ ରହିଛି, କୁହାଯାଏ ଅଞ୍ଜନା ଖୁଣ୍ଟ ବୋଲି କୁହାଯାଏ। ଖୁଣ୍ଟି ଅଞ୍ଜନା ଖୁଣ୍ଟି 6 ଗୋଟି ରହିଛି। ପ୍ରଥମ କଢ଼ରେ 2 ଗୋଟି, ମଝି କଢ଼ରେ 2 ଗୋଟି ଏବଂ ଜଗନ୍ନାଥଙ୍କ କଢ଼ରେ 2 ଗୋଟି, 6 ଗୋଟି କାଠ ଖୁଣ୍ଟିକୁ ଆମେ ଦେଖୁଛେ ତାରି ଭିତରେ ରହିଛନ୍ତି। ସ୍ୱତନ୍ତ୍ର ଭାବରେ ଜିଆଇ ପାଇପ୍ ଦ୍ୱାରା ଆଚ୍ଛାଦିତ ଚାନ୍ଦୁଆ ଆଲୋକମାଳା ସୁସଜ୍ଜିତ କରାଯାଇଛି ମଣ୍ଡପକୁ। ମଣ୍ଡପକୁ ଆକର୍ଷଣୀୟ କରିବା ପାଇଁ, ମଣ୍ଡପର ଶୋଭାବର୍ଦ୍ଧନ କରିବା ପାଇଁ କିଛି କରିବାକୁ ପଡ଼ିଥାଏ। ଚାନ୍ଦୁଆଠୁ ଆରମ୍ଭ କରି ଝାଲରି ପର୍ଯ୍ୟନ୍ତ, ଆଲୋକମାଳା ପର୍ଯ୍ୟନ୍ତ। କାରଣ ପ୍ରଭୁଙ୍କର ସ୍ନାନ ଉତ୍ସବକୁ ମହା ଆଡ଼ମ୍ବରେ ପାଳନ କରିବା ସମସ୍ତଙ୍କ ମନ ଭିତରେ ଗୋଟିଏ ଆଗ୍ରହ ଥାଏ। ପ୍ରତ୍ୟେକଙ୍କର ଦେବନୀତି ଦେବତାଙ୍କର ପର୍ବ ପାଳନ କରିବା ପାଇଁ ଗୋଟିଏ ସ୍ୱତଃ ଉତ୍ସାହ ମନ ଭିତରେ ଆସିଥାଏ। ସେ ଉତ୍ସାହ ସହିତ ଗୋଟେ ଆନନ୍ଦ ସହିତ ମହାପ୍ରଭୁଙ୍କର ଆଜି ସ୍ନାନବେଦୀକୁ ସଜେଇ ଦେଇଛନ୍ତି। ସେଇ ସ୍ନାନ ସୁସଜ୍ଜିତ ସ୍ନାନବେଦୀକୁ ପ୍ରଭୁ ତାଙ୍କର ଆଗମନ କରିବେ। ରହିଛନ୍ତି ପ୍ରଭୁ ତାଙ୍କର ଗର୍ଭଗୃହରେ, ଚାହିଁ ରହିଛନ୍ତି କେତେବେଳେ ମୁଁ ଆସିବି। ମନ ତାଙ୍କର ଅସମ୍ଭାଳ ହେଲାଣି, ଆଉ ରହିବା ପାଇଁ ଗର୍ଭଗୃହରେ ମହାପ୍ରଭୁଙ୍କର ଇଚ୍ଛା ନାହିଁ। କାରଣ ଯେତେବେଳେ ଦୈତାପତି ସେବକଙ୍କର ତ୍ରୟୋଦଶୀ ଦିନ, ଜ୍ୟେଷ୍ଠ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଦିନ ଦୈତାପତିଙ୍କର ପ୍ରବେଶ ରହିଯାଏ, ସେତେବେଳେ ପ୍ରଭୁଙ୍କର ବ୍ୟାକୁଳତା ବଢ଼ିଯାଏ। ଆଉ ଗର୍ଭଗୃହ ରତ୍ନ ସିଂହାସନରେ ମୁଁ ରହିବିନି, ମୋର ପ୍ରିୟ ସେବକଗଣ ଆସିଲେଣି। ତେଣୁ ପ୍ରଭୁଙ୍କ ମନ ଭିତରେ ଗୋଟେ ଖୁସି ଆନନ୍ଦ ରହିଥାଏ। ତ୍ରୟୋଦଶୀ ଠାରୁ ପ୍ରଭୁଙ୍କର ବ୍ୟାକୁଳତା ବଢ଼େ, କିଭଳି ଭାବରେ ଭକ୍ତଙ୍କ ସହିତ ମିଶିବେ, ସ୍ନାନବେଦୀକୁ ଆସିବେ, ଏ ଯାତ୍ରା କରିବା ପାଇଁ ତାଙ୍କର ମନର ବ୍ୟାକୁଳତା ବଢ଼ିଥାଏ। ସେଇ ସ୍ନାନ ମଣ୍ଡପରେ ପଦ୍ମ ଚିତ୍ର ଦେଖୁଛନ୍ତି, ଓଲଟ ପଦ୍ମ ଦେଖୁଛନ୍ତି। ଚାରି ବିଗ୍ରହଙ୍କ ପାର୍ଶ୍ୱ ପ୍ରଭା କାନ୍ଥରେ ମଧ୍ୟ ପଦ୍ମ ପୁଷ୍ପମାନ, ପଦ୍ମ ଚିତ୍ର, ପଦ୍ମ ଫୁଲ ଚିତ୍ର ମଧ୍ୟ କରାଯାଇଛନ୍ତି। ଏ ପାରମ୍ପରିକ ରଙ୍ଗ, ପାଣି ରଙ୍ଗ, ଫୁଲମାଳା ଦ୍ୱାରା ଜିଆଇ ପାଇପ୍ ଲଗାଯାଇ ଫୁଲମାଳ ସଜେଇ ଚାନ୍ଦୁଆ ବି ମଧ୍ୟ ବଦଳା ଯାଇଛନ୍ତି। କାରଣ ଦେବତାମାନେ ଯେଉଁଠି ବସିବେ ଉପରେ ଚାନ୍ଦୁଆ ରହିବ, ରଥ ଉପରେ ଦେଖିବେ ଚାନ୍ଦୁଆ ବନ୍ଧା ହେବ। ପ୍ରଭୁ ଦେବ ବିଗ୍ରହ ଯେଉଁଠି ବସନ୍ତି ଚାନ୍ଦୁଆ। ଯେତେବେଳେ ପ୍ରଭୁ ବାହ୍ୟ ଯାତ୍ରା କରନ୍ତି, ଛତାର ସେବକ, ଓଲାର ସେବକ କାହିଁକି ଯାଆନ୍ତି ନା ପ୍ରଭୁଙ୍କ ମସ୍ତକରେ ତାଙ୍କର ସେଇ ଛତାର ଓଲାରକୁ ଦେଖେଇକି ରହିଥାନ୍ତି। ଖାଲି ଆକାଶ ତଳେ ଦେବ ବିଗ୍ରହଙ୍କର ବସିବା ହେଇନଥାଏ ସେ ମଣ୍ଡପରେ। ତେଣୁ ଅନେକ ଚାନ୍ଦୁଆ ଦେଖୁଛନ୍ତି ବନ୍ଧା ଯାଇଛନ୍ତି, ଗୋଟିଏ ଚାନ୍ଦୁଆ ନୁହେଁ, ବିରାଟ ବିରାଟ ଚାନ୍ଦୁଆ ସମସ୍ତ ସ୍ନାନବେଦୀର ପ୍ରତ୍ୟେକ ଉପରିଭାଗକୁ ଆଚ୍ଛାଦିତ କରାଯାଇଛି। ମାଙ୍କଡ଼ଙ୍କର ଉପଦ୍ରବ ନିଶ୍ଚିତ ଭାବରେ ରହିବ, ତେଣୁ ମାଙ୍କଡ଼ଙ୍କୁ ଘୋଡ଼େଇ ଦେଉଛନ୍ତି ଯେଉଁ ସେବକମାନେ ଦେଖୁଛନ୍ତି। ଶ୍ରୀମନ୍ଦିର ଜେଟିପି ଭାଇମାନେ ଅଛନ୍ତି, ସଫେଇ କର୍ମଚାରୀମାନେ ଅଛନ୍ତି, ଅନେକ ସମସ୍ତେ ତାଙ୍କର ଉପସ୍ଥିତ। ପ୍ରଭୁଙ୍କର ସ୍ନାନ ଯାତ୍ରାରେ ସମସ୍ତଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ରହେ ଏବଂ ସମସ୍ତେ ଉପସ୍ଥିତ ରହିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରନ୍ତି। ବଡ଼ଦାଣ୍ଡ, ଯେଉଁ ବଡ଼ଦାଣ୍ଡରେ ଭକ୍ତଙ୍କୁ ନ ଦେଖିଲେ ବଡ଼ଦାଣ୍ଡ ଶୂନ୍ୟ ହେଇଯାଏ। ବଡ଼ଦାଣ୍ଡରେ ଭକ୍ତ ପରିପୂର୍ଣ୍ଣ ଦେଖିଲେ ବଡ଼ଦାଣ୍ଡର ଦୃଶ୍ୟ ହିଁ ମନଲୋଭା ଦୃଶ୍ୟ ହେଇଯାଏ। କେତେ ଭକ୍ତ ବସିଛନ୍ତି, ମହାପ୍ରଭୁ ତାଙ୍କ ପାଇଁ ଗୋଟିଏ ଦାଣ୍ଡ କରିଛନ୍ତି, ଏତେ ଦାଣ୍ଡଟିଏ କରିଛନ୍ତି, ଏଭଳି ଦାଣ୍ଡ, ଏଭଳି ସ୍ଥାନଟିଏ କରିଛନ୍ତି, ଲକ୍ଷ ଲକ୍ଷ ଲକ୍ଷାଧିକ ଭକ୍ତ ଆସିଲେ ବି ଏଇ ସ୍ଥାନରେ ସେ ବସିଯାଆନ୍ତି। ତେଣୁ ଇଏ ହେଉଛି ସେଇ ବଡ଼ ଦାଣ୍ଡ, ଯେଉଁ ଦାଣ୍ଡ ବିଶ୍ୱରେ ଏଡ଼େ ବଡ଼ ଦାଣ୍ଡ ନାହିଁ, ବିଶ୍ୱରେ ଏଡ଼େ ବଡ଼ ଦାଣ୍ଡ ନାହିଁ, ସୁଦୈର୍ଘ୍ୟ ପ୍ରସ୍ଥ ଯେଉଁ କୁହାଯାଏ। ତେଣୁ ସ୍ୱତନ୍ତ୍ର ଇଏ ରହିଛି, ଏ ସ୍ଥାନର ସ୍ୱତନ୍ତ୍ରତା, ଏ କ୍ଷେତ୍ରର ସ୍ୱତନ୍ତ୍ରତା, ପ୍ରଭୁଙ୍କର ସ୍ୱତନ୍ତ୍ରତା, ତାଙ୍କର ଯାତ୍ରାର ସ୍ୱତନ୍ତ୍ରତା, ସବୁ ସ୍ୱତନ୍ତ୍ରତା ଭିତରେ ଆମେ କହୁଛେ ସର୍ବତନ୍ତ୍ର ସ୍ୱତନ୍ତ୍ର ହେଉଛନ୍ତି ମୋ ମହାପ୍ରଭୁ ଜଗନ୍ନାଥ। ତେଣୁ ପ୍ରଭୁଙ୍କର ଆଜି ଆମେ ଦେଖୁଛେ କ'ଣ ନା ସ୍ନାନ ମଣ୍ଡପକୁ ଦେଖୁଛେ। ସ୍ନାନ ମଣ୍ଡପ, ସ୍ନାନ ମଣ୍ଡପରେ ସ୍ନାନାର୍ଥେ ସେ ଆଗମନ କରିବେ, ସ୍ନାନ କରିବା ପାଇଁ ସେ ଆଗମନ କରିବେ। ତେଣୁ ଆଜି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା। ଜଗନ୍ନାଥଙ୍କର ବର୍ଷକ ମଧ୍ୟରେ ପ୍ରାୟ ଦେଖିବେ 60ରୁ ଉର୍ଦ୍ଧ୍ୱ ପର୍ବପର୍ବାଣୀର ପ୍ରଚଳନ ରହିଛି। ତା ଭିତରେ ମଧ୍ୟ ଦ୍ୱାଦଶ ଯାତ୍ରାର ପ୍ରାଧାନ୍ୟତା ରହିଛି। 12 ମାସରେ 13 ଯାତ କରୁଥାନ୍ତି ପ୍ରଭୁ ଜଗନ୍ନାଥ। 12 ମାସେ 13 ଯାତ, ସବୁର ମୂଳରେ ଜଗନ୍ନାଥ, ସବୁର ମୂଳରେ ଜଗନ୍ନାଥକୁ ନେଇ ଭକ୍ତମାନେ ଆଜି ତାଙ୍କର ଭଜନ କୀର୍ତ୍ତନ ରତ ରହିଛନ୍ତି। ଇଏ ପ୍ରତ୍ୟହ ପ୍ରତିଦିନ ଭଜନ ମଣ୍ଡଳୀ, କାରଣ ଏମିତି ଶ୍ରୀକ୍ଷେତ୍ରରେ ଭକ୍ତମାନେ ଅଛନ୍ତି, ପ୍ରତ୍ୟହ ଦ୍ୱାର ନ ଫିଟିବା ପୂର୍ବରୁ ଆସି ସିଂହଦ୍ୱାରରେ ପହଞ୍ଚିବେ, ସିଂହଦ୍ୱାରରେ ପହଞ୍ଚିବେ, ଦ୍ୱାର ଫିଟିଲା ପରେ ଭଜନ କୀର୍ତ୍ତନ ଆରମ୍ଭ କରିବେ। କାହିଁକି ନା ଯେ ପର୍ଯ୍ୟନ୍ତ ଦ୍ୱାର ସିଂହଦ୍ୱାର ନ ଫିଟିଛି ପ୍ରଭୁ ଶୟନ ଯାଇଛନ୍ତି ବୋଲି ସ୍ୱୀକାର କରନ୍ତି। ତେଣୁ ଶୟନ ବେଳେ ଗୋଟେ ଲୋକ ଯେତେବେଳେ ଶୋଇଥିବ, ସେ କୋଠରୀ ପାଖରେ, ସେ ଗୃହ ପାଖରେ ପାଟିତୁଣ୍ଡ କଲେ ନିଦ୍ରାରେ ବ୍ୟାଘାତ ହେବ। ଏ ଭାବ ରଖି ଯେତେବେଳେ ସିଂହଦ୍ୱାର ନ ଖୋଲିଥିବ, ସିଂହଦ୍ୱାର ସମ୍ମୁଖରେ କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀ ଆସିଲେ ବି ସେ କେବଳ ଧ୍ୟାନସ୍ଥ ଥିବେ, ପ୍ରଭୁଙ୍କର ଦ୍ୱାର ଦେଶକୁ ଦର୍ଶନ କରୁଥିବେ, ନୀଳଚକ୍ରକୁ ଦର୍ଶନ କରୁଥିବେ। ଯେମିତି ଦ୍ୱାର ଫିଟା ଆରମ୍ଭ ହେଇଯିବ ବା ଦ୍ୱାର ଫିଟିଯିବ ମହାପ୍ରଭୁଙ୍କର, କାରଣ ସ୍ୱତନ୍ତ୍ର ପ୍ରଥମ ନୀତି ହେଉଛି ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତି। ଯେତେ ପ୍ରକାର ଶ୍ରୀମନ୍ଦିରରେ ନୀତି ଆପଣ ଦେଖୁଛନ୍ତି, ପ୍ରଥମ ନୀତି ହେଉଛି ପ୍ରଭୁଙ୍କର କ'ଣ ନା ଦ୍ୱାର ଫିଟା ନୀତି। ଦ୍ୱାର ଫିଟା ନୀତି ପରେ ମଙ୍ଗଳ ଆଳତି, ମଙ୍ଗଳ ଆଳତି ପରେ ଭିତର ଶୋଧ, ଭିତର ଶୋଧ ପରେ ବେଶ ମଇଲମ ତଡ଼ପ ଲାଗି, ତାପରେ ଅବକାଶ। ଏଭଳି ଚାଲିଲା ଶୟନ ପର୍ଯ୍ୟନ୍ତ, ଶୋଇବା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ତାଙ୍କର ଚାଲିଥାଏ କ'ଣ ନା ନୀତି। ତେଣୁ ସେଇ ସ୍ନାନ ମଣ୍ଡପ ସ୍ନାନ ଯାତ୍ରା ଅବସରରେ ପ୍ରଭୁଙ୍କର ଦ୍ୱାର ଦେଶକୁ ଫୁଲହାର ଫୁଲମାଳ ଦ୍ୱାରା ସଜେଇବା ପାଇଁ ମଧ୍ୟ ଭକ୍ତମାନେ ଭୁଲି ନଥାନ୍ତି। ପ୍ରଭୁଙ୍କର ବାହାଘର ହେବ, ଦ୍ୱାର ଦେଶ ସଜେଇ ଦିଆଯିବ। ପ୍ରଭୁଙ୍କର ଜନ୍ମ ଉତ୍ସବ ହେବ, ଦ୍ୱାର ଦେଶ ସଜେଇ ଦିଆଯିବ। ପ୍ରଭୁଙ୍କର କୃଷ୍ଣ ଜନ୍ମ ହେବ କି ରାମ ଜନ୍ମ ହେବ, ସେ ରାମନବମୀ କୁହନ୍ତୁ, ଜନ୍ମାଷ୍ଟମୀ କୁହନ୍ତୁ, ସିଂହଦ୍ୱାର ଦେଶକୁ ଫୁଲ ଦ୍ୱାରା ସଜେଇ ଦିଆଯିବ। କାରଣ ଇଏ ପ୍ରମୁଖ ଦ୍ୱାର। ଘରେ ଗୋଟେ ପର୍ବ କରିବା, ଦ୍ୱାର ଦେଶକୁ ଟିକେ ନ ସଜେଇଲେ କ'ଣ ମନ ଭଲ ଲାଗେ? ସେଭଳି ମହାପ୍ରଭୁ ମଧ୍ୟ ମାନବୀୟ ଲୀଳା କରୁଛନ୍ତି ନା, ଯେହେତୁ ମାନବୀୟ ଲୀଳା ସେ ତାଙ୍କର କରୁଛନ୍ତି, ତେଣୁ ତାଙ୍କ ଦ୍ୱାର ଦେଶକୁ ଟିକେ ସିଏ ସଜେଇ ଦେଇଥାନ୍ତି, ଭୁଲି ନଥାନ୍ତି। ଆଦେଶ ପ୍ରଦାନ କଲେ ତାଙ୍କର ସମସ୍ତ କାର୍ଯ୍ୟ ହେଲା। ସିଏ କେବଳ ଆଦେଶ ପ୍ରଦାନ କରନ୍ତି, ନିର୍ଦ୍ଦେଶ ଦେଇଥାନ୍ତି। ତାଙ୍କୁ କେହି ନିର୍ଦ୍ଦେଶ, ତାଙ୍କୁ କେହି ଆଦେଶ ପ୍ରଦାନ କରନ୍ତି ନାହିଁ। ଆମେ ଦେଖୁଛେ ଭକ୍ତମାନେ ତାଙ୍କର ପ୍ରଭୁଙ୍କୁ ଚାହିଁ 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 ରାତି ଗୋଟିଏ ପାଇଗଲା ପଥେ ସିଂହଦ୍ୱାର ଛାଡ଼ୁନାହାନ୍ତି। ଏମିତି ବି ଭକ୍ତ ଅଛନ୍ତି। ତେଣୁ ସେଇ ପ୍ରଭୁଙ୍କର ସ୍ନାନ ଯାତ୍ରା, ଆଜିର ସ୍ନାନ ଯାତ୍ରା କେତେ ଯେ ଆନନ୍ଦଦାୟକ, କେତେ ପବିତ୍ର, ତାହା ପୁଣି ଯିଏ ଅନୁଭବ କରୁଛନ୍ତି ସେ ଜାଣିଛନ୍ତି। ରସାନନ୍ଦଙ୍କର ଆଜି ଏକ ଉତ୍ସବ, ଯାହାକୁ ଆମେ ସ୍ନାନ ମହୋତ୍ସବ, ଶୈଶବ ଅବସ୍ଥାକୁ ଆମେ ମନେ ପକାଇ ଦେବା ପାଇଁ ମହାପ୍ରଭୁ ମଧ୍ୟ ଛୋଟ ଛୋଟ ଅଜ୍ଞାନ ବାଳକଙ୍କୁ ପରିବାର ଭିତରେ ସ୍ଥାନିତ କରିଥାନ୍ତି। ଆରେ ଦେଖ, ତୁମେ ବି ଦିନ ଶୈଶବ ଅବସ୍ଥା ତୁମର ଥିଲା। ପ୍ରତ୍ୟେକ ଅବସ୍ଥାକୁ ମନେ ପକାଇ ଦେବା ପାଇଁ, ଦେଖେଇ ଦେବା ପାଇଁ ମହାପ୍ରଭୁଙ୍କର ଏ ସ୍ଥାନ ପରମ ପବିତ୍ର ସ୍ଥାନ ସିଂହଦ୍ୱାର। ବସିଛନ୍ତି ଆନନ୍ଦରେ ଭକ୍ତମାନେ। କହିଲେ ପରା, କାଲିଠାରୁ ଦ୍ୱାର ଛାଡ଼ୁନାହାନ୍ତି, ମହାପ୍ରଭୁଙ୍କୁ ସ୍ନାନବେଦୀରେ ଦର୍ଶନ କରିବେ ବୋଲି। ବେଳକୁ ବେଳ ନାନା ରସ ଜଗନ୍ନାଥଙ୍କ ରୂପ ବେଶ, ଯେମନ୍ତ ଯାତ୍ରା ଦେବସ୍ନାନ ଦେଖନ୍ତି 14 ଭୁବନ, ସିଦ୍ଧ ହେବେ ଯେଝା ମତେ ବୋଲି କୁହାଯାଏ। ତେଣୁ ଆଜି 14 ଭୁବନ ମହାପ୍ରଭୁଙ୍କର ଏଇ ସ୍ନାନ ଉତ୍ସବକୁ ଦର୍ଶନ କରିବେ। ଆଜିର ଏ ସ୍ନାନ ଯାତ୍ରାକୁ ସମସ୍ତେ ଦର୍ଶନ କରିବେ। 14 ଭୁବନ ବଡ଼ଦାଣ୍ଡ, ବଡ଼ଦାଣ୍ଡର ପ୍ରମୁଖ ସ୍ଥାନ ହେଉଛି ସିଂହଦ୍ୱାର। ନାଇଁ, ସିଂହଦ୍ୱାରକୁ ଭକ୍ତମାନେ ତାଙ୍କର ନିଜର ସ୍ଥାନ, ନିଜର ଦ୍ୱାର ବୋଲି ସ୍ୱୀକାର କରିଯାଆନ୍ତି। କୋଟି ବ୍ରହ୍ମାଣ୍ଡ ନାଥ ଜଗନ୍ନାଥଙ୍କର ଆଜି ସ୍ନାନ ମହୋତ୍ସବ।
ମେଘନାଦ ପ୍ରାଚୀର ଆପଣ ଦେଖୁଛନ୍ତି, ମେଘନାଦ ପ୍ରାଚୀରକୁ ଆଲୋକମାଳା ଦ୍ୱାରା ସଜେଇ ଦିଆଯାଇଛି। ଇଏ ମେଘନାଦ ପ୍ରାଚୀର, କୁର୍ମ ପ୍ରାଚୀର, ମନ୍ଦିରର ସୁରକ୍ଷା ଦୃଷ୍ଟିରୁ ସୁଦୀର୍ଘ ସୁଉଚ୍ଚ ପ୍ରାଚୀର ବୋଲି କୁହାଯାଏ ମେଘନାଦ। ଏ ପ୍ରାଚୀର କୁହାଯାଏ, ବିଶ୍ୱାସ ଅଛି, ଏ ପ୍ରାଚୀରକୁ ଭେଦ କରି କୌଣସି ପ୍ରକାର ଶବ୍ଦ ଶ୍ରୀମନ୍ଦିରକୁ ଯାଇପାରେ ନାହିଁ। ଏ ପ୍ରାଚୀର ବଉଳମାଳା ପଥରରେ, ଏ ପ୍ରାଚୀର ମଧ୍ୟ ବଉଳମାଳା ପଥର ବାହାର ବେଢ଼ାରେ ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ ଏ ସ୍ନାନ ମଣ୍ଡପ ଏବଂ ମେଘନାଦ ପ୍ରାଚୀର ସବୁ ନିର୍ମାଣ କରାଯାଇଥିଲା ବୋଲି ଯାହା ବର୍ଣ୍ଣିତ ରହିଛନ୍ତି। ତେଣୁ ସ୍ୱତନ୍ତ୍ର ରହିଥାଏ ପ୍ରତ୍ୟେକ ସ୍ଥାନ ଶ୍ରୀମନ୍ଦିରର। ସ୍ନାନ ଯାତ୍ରା ନୁହଁ, ପ୍ରତ୍ୟେକ ଯାତ୍ରା ପାଇଁ ସମସ୍ତଙ୍କର ଗୋଟିଏ ଗୋଟିଏ ଶ୍ରଦ୍ଧା ଥାଏ। ଶ୍ରଦ୍ଧାପୂର୍ବକ ସମସ୍ତେ ଏ ସେବାକୁ ସମ୍ପନ୍ନ କରନ୍ତି ବା ଯାତ୍ରାରେ ନିଜକୁ ମିଶାଇ ଦେଇଥାନ୍ତି। ସ୍ୱତନ୍ତ୍ର ଭାବରେ ଆମେ କହିଲେ ମହାପ୍ରଭୁଙ୍କର ଏ ସ୍ନାନ ଯାତ୍ରା, ସ୍ନାନ ଉତ୍ସବକୁ ନେଇ କିଏ କେତେ ପ୍ରକାର, ସ୍ନାନ ଯାତ୍ରାକୁ ନେଇ କେତେ ପ୍ରକାର କିଏ କ'ଣ ଚିନ୍ତା କରିଥାଏ। ମଠବାଡ଼ିଠୁ ଆରମ୍ଭ କରି ବ୍ୟକ୍ତି ବିଶେଷଙ୍କ ଠାରୁ ଆରମ୍ଭ କରି ସାଧୁସନ୍ଥଙ୍କଠୁ ଆରମ୍ଭ କରି ମଠାଧୀଶଙ୍କ ଠାରୁ ଆରମ୍ଭ କରି ସମସ୍ତେ ସମସ୍ତଙ୍କର ଏଇ ଆଜିର ଯାତ୍ରା, ଆଜିର ଆଦ୍ୟ ଯାତ୍ରା, ଇଏ ହେଉଛି ମହାପ୍ରଭୁଙ୍କର ପ୍ରଥମ ଯାତ୍ରା। ଦ୍ୱାଦଶ ଯାତ୍ରାର ଆଦ୍ୟ ଯାତ୍ରା ହେଉଛି ସ୍ନାନ। ଆରମ୍ଭ ସ୍ନାନ, ଶେଷ କରନ୍ତି ଚନ୍ଦନ। ତେଣୁ କୁହାଯାଏ ବୈଶାଖେ ଚନ୍ଦନ, ବୈଶାଖ ମାସରେ ଚନ୍ଦନ। ଜ୍ୟେଷ୍ଠରେ ଆମେ ଦେଖୁଛେ କ'ଣ ନା ତାଙ୍କର ସ୍ନାନ, ସ୍ନାନରେ ଆରମ୍ଭ, ଚନ୍ଦନରେ ଶେଷ। ଇଏ ଭେଟ ମଣ୍ଡପ ଦେଖୁଛେ, ଇଏ ବି ଏକ ମଣ୍ଡପ, ଯେଉଁ ସ୍ନାନ ମଣ୍ଡପ ବାହାର ବେଢ଼ାରେ ଆମେ ଦେଖୁଛେ ପୂର୍ବ ଦିଗରେ ଭେଟ ମଣ୍ଡପଟିଏ, ଚାହାଣୀ ମଣ୍ଡପଟିଏ ଏବଂ ସ୍ନାନ ମଣ୍ଡପଟିଏ। ଏଇଭଳି ଭାବରେ ତିନି ଗୋଟି ମଣ୍ଡପ ପୂର୍ବ ଦିଗରେ ଆମେ ଦେଖୁଛେ। ତେଣୁ ଅନେକ ମଣ୍ଡପ ତ ସବୁ ଦିଗରେ ମଣ୍ଡପ ରହିଛନ୍ତି ନା, ସବୁ ଦିଗରେ ମଣ୍ଡପ ରହିଥାନ୍ତି। ତେଣୁ ପ୍ରଭୁଙ୍କର ଆଜି ହେଉଛି ସେଇ ପବିତ୍ର ଦିବ୍ୟ ସ୍ନାନ, ପ୍ରତ୍ୟକ୍ଷ ସ୍ନାନ କରିବେ ମହାପ୍ରଭୁ। ବର୍ଷ ତମାମ, ବର୍ଷ ସାରା ମହାପ୍ରଭୁଙ୍କର ମନ୍ତ୍ର ସ୍ନାନ ହେଇଥାଏ। ସ୍ନାନ ଅନେକ ପ୍ରକାର, ମନ୍ତ୍ର ସ୍ନାନ, ମହାସ୍ନାନ, ଯାତ୍ରାଙ୍ଗୀ ସ୍ନାନ, ପ୍ରତ୍ୟକ୍ଷ ସ୍ନାନ। ଆଜି ହେଉଛି ସେଇ ବିଶେଷ ପ୍ରତ୍ୟକ୍ଷ ସ୍ନାନ କରିବେ ପରମେଶ୍ୱର ପ୍ରଭୁ। ତେଣୁ ଆଜିର ସ୍ନାନ ଯାତ୍ରା ପୁଣି କରିବେ ସକଳ ତୀର୍ଥ ଜଳରେ ମହାପ୍ରଭୁଙ୍କର ଘଣ୍ଟୁଆ ସେବକମାନେ ପ୍ରବେଶ କଲେ ଶ୍ରୀମନ୍ଦିରକୁ। କାରଣ ପୁରୀର ଶ୍ରୀକ୍ଷେତ୍ରର ଘଣ୍ଟୁଆ ଏବଂ ଘଟିମୁଣ୍ଡା ଘଣ୍ଟୁଆ ସେବକମାନେ ମଧ୍ୟ ତାଙ୍କର ପାରମ୍ପରିକ ଘଣ୍ଟ ବାଦନ କରିବେ। ଏ ବଜେଇବାର, ଘଣ୍ଟ ବଜେଇବାର ମାପଚୁପ ଶୈଳୀ ଏମାନଙ୍କର ବେଶ ଆକର୍ଷଣୀୟ ହେଇଥାଏ। କାରଣ ଘଣ୍ଟ ବାଜିଲା ବେଳେ କେହି କାହାକୁ କିଛି କଥା କହିବେନି, କେହି କାହାକୁ କିଛି କଥା କହିବେନି, କିନ୍ତୁ ସମସ୍ତଙ୍କର ତାଳଲୟ ସମାନ ରହିଥିବ। ତେଣୁ ସବୁ ତାଳଲୟକୁ ନେଇକି ମହାପ୍ରଭୁଙ୍କ ସମ୍ମୁଖରେ ଘଣ୍ଟର ନିନାଦିତ ଶବ୍ଦରେ, ଘଣ୍ଟ ବି ମଙ୍ଗଳବାଦ୍ୟ ନା, ଶଙ୍ଖ ମଙ୍ଗଳବାଦ୍ୟ, ଘଣ୍ଟ ମଙ୍ଗଳବାଦ୍ୟ, ଶବ୍ଦ ସବୁ ଦେବବାଦ୍ୟ ବୋଲି କୁହାଯାଏ। ଦେବବାଦ୍ୟ ଭିତରେ ଦେଖିବେ ଘଣ୍ଟ, ବୈଜୟନ୍ତୀ ବାଜା ଏବଂ ଶଙ୍ଖ, ଭକ୍ତଙ୍କର ହୁଳହୁଳି, ହରିବୋଲ, ଏ ମଙ୍ଗଳ ଶବ୍ଦ, ମଙ୍ଗଳଦାୟକ। ଆପଣ ବାହାରୁଥିବେ, ଗୋଟିଏ ଶଙ୍ଖ ଧ୍ୱନି, ଘରୁ ବାହାରୁଛନ୍ତି କେଉଁ କାରଣ କାର୍ଯ୍ୟକୁ, ଗୋଟେ ଶଙ୍ଖର ଧ୍ୱନି ଆପଣଙ୍କୁ ଶୁଭାଗଲା, ଶୁଭପ୍ରଦ, ମଙ୍ଗଳପ୍ରଦ। ଘରୁ ବାହାରୁଛନ୍ତି କୌଣସି କାର୍ଯ୍ୟକୁ, କୌଣସି ମନ୍ଦିରରୁ ଘଣ୍ଟି ଘଣ୍ଟା ଘଣ୍ଟର ଶବ୍ଦ ଶୁଭାଗଲା, ମଙ୍ଗଳପ୍ରଦ, ଶୁଭଦାୟକ। ତେଣୁ ଶୁଭବାଦ୍ୟ ବୋଲି କୁହାଯାଏ, ମଙ୍ଗଳବାଦ୍ୟ ବୋଲି କୁହାଯାଏ। ମଙ୍ଗଳ ସମୟରେ ମଙ୍ଗଳବାଦ୍ୟ ବାଜିବ। ମାଙ୍ଗଳିକ କାର୍ଯ୍ୟକ୍ରମରେ ଆମେ ବିବାହ ଉତ୍ସବ, ବ୍ରତଘର, ନାନା ପ୍ରକାର ଶୁଭାଶୁଭ କାର୍ଯ୍ୟକ୍ରମରେ ଆମେ ବାଜା ବଜେଇ, ମହୁରୀ ବାଜେ। କାହିଁକି? ଶୁଭବାଦ୍ୟ। ଅଶୁଭତ୍ୱ, ଶୁଭବାଦ୍ୟ ଯେଉଁଠି ପ୍ରବେଶ କରେ ଅଶୁଭତ୍ୱ ନାଶ ଯାଏ। ତେଣୁ ପ୍ରଭୁଙ୍କର ଘଣ୍ଟ ଶବ୍ଦ ଶୁଣିବା ହିଁ ଶୁଭଙ୍କର ହେଇଥାଏ।
ପ୍ରଭୁଙ୍କର କାହାଳି ଶବ୍ଦ ଶୁଣିବେ, ଶୁଭଙ୍କର ହେଇଥାଏ। ପ୍ରଭୁଙ୍କର ରଥ ଚକାର ଗଡ଼ିବାର ଶବ୍ଦ ଶୁଣିବେ, ଆହୁରି ଶୁଭଙ୍କର ହେଇଥାଏ। ଶ୍ରୀମନ୍ଦିର ପରିସର ଭିତର ଆମେ ଦେଖୁଛେ, ସ୍ୱତନ୍ତ୍ର ଭାବରେ ସେବକଙ୍କର ସେବା ଆରମ୍ଭ କରିସାରିଛନ୍ତି, ସେବାକୁ ଆରମ୍ଭ କରିସାରିଛନ୍ତି। କାରଣ ଯେଉଁ ଜଳରେ ମହାପ୍ରଭୁଙ୍କର ସ୍ନାନ ହେବ, ଯେଉଁ ଜଳରେ ମହାପ୍ରଭୁ ସ୍ନାନ କରିବେ, ସେ ସ୍ନାନ ଜଳ ହେଉଛି କୂଅ ଜଳ ବା କୂପ ଜଳ ବୋଲି କୁହାଯାଏ। ସ୍ୱତନ୍ତ୍ର ଭାବରେ ସୁନା କୂଅରୁ ମହାପ୍ରଭୁଙ୍କର ଜଳ ଉତ୍ତୋଳନ କରାଯିବ। ଅରୁଣ ସ୍ତମ୍ଭ ଦେଖୁଛନ୍ତି, ସୁଉଚ୍ଚ କଳା ମୁଗୁନି ପ୍ରସ୍ତରର ଇଏ ଅରୁଣ ସ୍ତମ୍ଭ। ଯେଉଁ ଅରୁଣ ସ୍ତମ୍ଭ ଉପରେ ପ୍ରାୟତଃ ଆମେ ଦେଖୁ ପାରା ବସନ୍ତି, ପାରା ସବୁଠି ତାଙ୍କର ସ୍ଥାନ କରିଦିଅନ୍ତି। ନୀଳଚକ୍ରଠୁ ଆରମ୍ଭ କରି ଅରୁଣ ସ୍ତମ୍ଭଠୁ ଆରମ୍ଭ କରି ଗରୁଡ଼ ସ୍ତମ୍ଭ ପର୍ଯ୍ୟନ୍ତ ଶ୍ରୀମନ୍ଦିରର ପ୍ରତ୍ୟେକ ସ୍ଥାନରେ ପାରା ଆଶ୍ରୟ ନେଇଥିବେ। କୁହାଯାଏ ଘରମାନଙ୍କରେ ପାରା ବସନ୍ତି ଏବଂ କେହି କେହି ବିଶେଷ ବ୍ୟକ୍ତି ମାନେ ଈଶ୍ୱର ବିଶ୍ୱାସ ବ୍ୟକ୍ତିମାନେ କ'ଣ କରନ୍ତି, ପାରା ଭାଡ଼ି ସ୍ୱତନ୍ତ୍ର ଘରମାନଙ୍କରେ, ଯେଉଁ ଘରକୁ ସବୁ ଘରକୁ ପାରା ଯିବେନି, ସବୁ ଘରକୁ ପାରାଙ୍କର ପ୍ରବେଶ କରିବେନି। ତେଣୁ ଯେଉଁ ଘରେ ପାରା ବସା ବାନ୍ଧୁଛନ୍ତି, ପାରା ଯାଉଛନ୍ତି, କାରଣ ପାରାକୁ ଡକାଯାଏନି। ଘର ଅନେକ ଅଛି, ସମସ୍ତଙ୍କ ଘରେ ପାରା ବସୁନଥିବେ। ତେଣୁ ପାରା ବସିବା ଦ୍ୱାରା ମଧ୍ୟ କୁହାଯାଏ ଶୁଭଙ୍କର। ଆମେ ଦେଖୁଛେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। କାହିଁକି? ଦାୟିତ୍ୱ ରହିଛି, ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଚାଲେ ନା। ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ଯେତେ ପ୍ରଶାସନିକ ଅଧିକାରୀମାନେ ପ୍ରଶାସନ ରହିଛି, ପ୍ରଶାସନ ବ୍ୟବସ୍ଥା ସୁବନ୍ଦୋବସ୍ତ ମଧ୍ୟ କରାଯାଏ ପ୍ରଭୁଙ୍କର ଯାତ୍ରା ପାଇଁ। ତେଣୁ ଇଏ ଯାତ୍ରା କାହାର ନା, ଇଏ ଯାତ୍ରା ହେଉଛି ପ୍ରଭୁଙ୍କର, ପରମେଶ୍ୱର ପରାତ୍ପର ପରମେଶ୍ୱର ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗତ ବନ୍ଧୁ ଜଗନ୍ନାଥଙ୍କର ଇଏ ଯାତ୍ରା, ସ୍ନାନ ଯାତ୍ରା। ତେଣୁ ସମସ୍ତଙ୍କର ଇଚ୍ଛା ଟିକେ ସେବା କରିଦେବା ପାଇଁ, ସମସ୍ତଙ୍କର ଇଚ୍ଛା ହୁଏ ଟିକେ ସେବା କରିଦେବା ପାଇଁ। ତେଣୁ ଆମେ ଯେଉଁ ଜଳ କଥା, ଆଜିର ଜଳର ବିଶେଷତ୍ୱ ରହିଥାଏ। ଘଣ୍ଟ ଆରମ୍ଭ କରିଦେଲେ ଘଣ୍ଟୁଆ ସେବକମାନେ, ଘଣ୍ଟୁଆ ସେବକଙ୍କର ଆରମ୍ଭ ହେଇଗଲା ଘଣ୍ଟବାଦ୍ୟ। ଯେଉଁ ଆମେ କହୁଛେ ଏକକ ଘଣ୍ଟ ନୁହଁ, ବିବିଧ ତାଳକୁ ନେଇ ଏ ତାଙ୍କର ଘଣ୍ଟ ବାଦନ କରିବେ। ଆରମ୍ଭ କରିଦେଇଛନ୍ତି ପାଟ ଅଗଣାରେ, ଆରମ୍ଭ କରିଦେଇଛନ୍ତି। ଘଣ୍ଟୁଆଙ୍କର ଘଣ୍ଟ ଶବ୍ଦ ଶୁଣିଲେ ମହାପ୍ରଭୁ ଆଉ ସ୍ଥିର ହେଇ ରହନ୍ତି ନାହିଁ। ଘଣ୍ଟର ଶବ୍ଦରେ ମହାପ୍ରଭୁ ନାଚି ଉଠନ୍ତି। ପିତ୍ତଳ ହଣ୍ଡା ସବୁ ଆସୁଛି, ଏଇ ସ୍ନାନ ମଣ୍ଡପକୁ ଆସୁଛନ୍ତି, କାରଣ ଅନେକ ପ୍ରକାର ଆବଶ୍ୟକତା ରହିଥାଏ। ପାଟ ଅଗଣାରେ ଘଣ୍ଟ ଘଣ୍ଟୁଆଙ୍କର ନୃତ୍ୟ ଭଙ୍ଗୀରେ ଘଣ୍ଟବାଦନ ଆରମ୍ଭ କରିଛନ୍ତି। ଅଣ୍ଟାକୁ ହଲେଇ ବିଶେଷ ଘଣ୍ଟୁଆଙ୍କର ଗୋଟିଏ ଆକର୍ଷଣ ରହିଥାଏ। ଘଣ୍ଟ ବାଜିଲା ବେଳେ ଘଣ୍ଟୁଆ ସେବକଙ୍କୁ ମଧ୍ୟ ସମସ୍ତେ ଦେଖିଥାନ୍ତି। କେତେବେଳେ ଘଣ୍ଟକୁ ତଳକୁ କରନ୍ତି, କେତେବେଳେ ଘଣ୍ଟକୁ ଉପରକୁ କରନ୍ତି। ଇଏ ତାଙ୍କର ସଂକେତ, ସାଙ୍କେତିକ ଦିଅନ୍ତି ତାଳ ପରିବର୍ତ୍ତନ କରିବା ପାଇଁ। ଆପଣ ଜାଣିଛନ୍ତି, ଘଣ୍ଟ ଯେଉଁମାନେ ବଜାଉଛନ୍ତି ସେ ଏଭଳି ସିଦ୍ଧହସ୍ତ ଅଛନ୍ତି, ତାଙ୍କର କାଠିକୁ ଦେଖିକି ସେ ସାଙ୍କେତିକ ବୁଝିଯିବେ ତାଳ ପରିବର୍ତ୍ତନ କରିବାକୁ ହେବ। ଏକ କାଠି ବଜେଇବୁ କି ଦୁଇ କାଠି ବଜେଇବୁ କି ଚାରି କାଠି ବଜେଇବୁ କି ଆଠ କାଠି ବଜେଇବୁ କି 16 କାଠି ବଜେଇବୁ, ତାଙ୍କର କାଠିର ତାଳ ପରିବର୍ତ୍ତନ ସେ ତାଙ୍କର, କାରଣ ଘଣ୍ଟର ବଜେଇବାର ଶୈଳୀ ଆମେ ଦେଖୁଛେ ସ୍ୱତନ୍ତ୍ର। ସେ ବଜେଇବା ପାଇଁ ମଧ୍ୟ ଏମାନଙ୍କ ଭିତରେ ଗୋଟେ ସମନ୍ୱୟ ରହିଥାଏ, କାରଣ ଜଣିଏ ବଜେଇଲେ ସେ ଯାହା ବଜେଇବ। ଏଠି ଏକରୁ ଅନେକ ସହସ୍ରାଧିକ ଘଣ୍ଟୁଆ ସେବକ ତାଙ୍କର ଘଣ୍ଟ, କିନ୍ତୁ ଆମେ ଶବ୍ଦ ପାଉଛେ ଗୋଟିଏ ପ୍ରକାର ଶବ୍ଦ ପାଉଛେ। ସମ୍ଭବ କେମିତି ନା ସେ ପ୍ରଭୁଙ୍କର କୃପା ତ ନିଶ୍ଚିତ ଭାବରେ ପ୍ରତ୍ୟେକ ଘଣ୍ଟ ଭିତରେ, ପ୍ରତ୍ୟେକ ଶବ୍ଦ ଭିତରେ, ପ୍ରତ୍ୟେକଙ୍କ ଭାବ ତାଳ ଲୟ ଭିତରେ ପ୍ରଭୁ ଥାଆନ୍ତି। ସେ ଶବ୍ଦ ବ୍ରହ୍ମ ପରା। ଆମେ କଥା କହୁଛେ, ବାକ୍ ଶକ୍ତି ଯେଉଁ କହିବାର ଶକ୍ତି, ସର୍ବଶକ୍ତିମାନ ହେଉଛନ୍ତି ପ୍ରଭୁ। ଜଣେ ଭକ୍ତ କିଭଳି ଭାବରେ ନୃତ୍ୟରତ ରହିଗଲେଣି ମନ୍ଦିର ଭିତରେ। ଆମେ ଦେଖୁଛେ ଘଣ୍ଟ ବାଜିଲେ, ବାଜା ବାଜିଲେ ପ୍ରାୟତଃ ଯେଉଁମାନେ ଈଶ୍ୱରଙ୍କ ପ୍ରତି ତାଙ୍କର ଟିକେ ଭକ୍ତି ଥାଏ, ସେମାନଙ୍କର ଗୋଡ଼ ରହେନି। କମ୍ପୁଛି ପାଟ ଅଗଣା, କମ୍ପୁଛି ପାଟ ଅଗଣା, ନୀରବ ସ୍ଥିର ଅଛି ସ୍ନାନ ମଣ୍ଡପ। ଗୋଟିଏ ପଟେ କୋଳାହଳ, ଗୋଟିଏ ପଟେ ସ୍ଥିର ସୁନସାନ। ସେଇ ମନ୍ଦିର ପରିସର, ମନ୍ଦିର ଭିତରେ ଗୋଟିଏ ପଟେ ଏଭଳି ଶବ୍ଦ, ଘଣ୍ଟ ଘଣ୍ଟୁଆଙ୍କର ମର୍ଦଳ ବାଜୁଥିବ ମଧ୍ୟ, ତା ଭିତରେ ଅନେକ ଘଣ୍ଟ ଭିତରେ ଗୋଟିଏ ମର୍ଦଳ ଥିବ, ସେ ମର୍ଦଳର ଶବ୍ଦ ମଧ୍ୟ ଘଣ୍ଟର ତାଳେ ତାଳେ ଯାଉଥିବ। ଆହୁରି ହୃଦୟ ଘଣ୍ଟର ଶବ୍ଦ, ମର୍ଦଳର ଶବ୍ଦରେ ମନ ଭିତରେ ଗୋଟିଏ ସ୍ୱତନ୍ତ୍ର ଭାବ ହିଁ ଉତ୍ପନ୍ନ ହେଇଥାଏ, ଯେଉଁ ଭାବକୁ ଆମେ କହୁଛେ ଭକ୍ତିଭାବ। ଘଣ୍ଟ ଶବ୍ଦ ଶୁଣିଲେ ଭକ୍ତିଭାବ ଜାଗ୍ରତ ହୁଏ, ଶଙ୍ଖ ଧ୍ୱନି ଶୁଣିଲେ ଭକ୍ତିଭାବ ଜାଗ୍ରତ ହୁଏ, ବୈଜୟନ୍ତୀ ବାଜା ଶୁଣିଲେ ଭକ୍ତିଭାବ ଜାଗ୍ରତ ହୁଏ। ସବୁବେଳେ ଭାବ ଆସିନଥାଏ, ଭକ୍ତିଭାବ ଆସିନଥାଏ। ସେଇଥିପାଇଁ ଇଏ ଦେବବାଦ୍ୟ କୁହାଯାଏ, ଦେବ ଶବ୍ଦ କୁହାଯାଏ। ଦେବତାଙ୍କ ଉଦ୍ଦେଶ୍ୟରେ ଯେଉଁ ଶବ୍ଦ କରାଯାଏ। ଗିନିଟିଏ ଶୁଣନ୍ତୁ, ମଞ୍ଜିରା ବୋଲି ଆମେ ଯାହାକୁ କହୁଛେ, ମର୍ଦଳଟିଏ, ମର୍ଦଳ ବାଦ୍ୟ ଯେଉଁଠି ହେଉଥିବ, ପଖଉଜ କୁହନ୍ତୁ, ମର୍ଦଳ କୁହନ୍ତୁ, ସେ ବାଦ୍ୟ ଯେଉଁଠି ବାଜୁଥିବ, ଏସବୁ ଦେବବାଦ୍ୟ ବୋଲି କୁହାଯାଏ। ଆଉ ଦେବତାଙ୍କ ବାଦ୍ୟର ବା ଦେବତାଙ୍କ ଶବ୍ଦରେ ଆନନ୍ଦ ଥାଏ। ଦେବତାଙ୍କ ବାଦ୍ୟ ଯେଉଁ ଯାହା ବାଜିବ ତା ଭିତରେ ଆନନ୍ଦ ସନ୍ତୋଷ ଲାଭ ହେଇଥାଏ। କ୍ଷିପ୍ର ଗତିରେ ବିବିଧ ପ୍ରକାର ତାଳକୁ ପରିବର୍ତ୍ତନ କରି ଘଣ୍ଟ ଘଣ୍ଟୁଆଙ୍କର ଧୀରେ ଧୀରେ ଯେଉଁ କୁହାଯାଏ ମଜିଗଲେଣି ସେମାନେ ଘଣ୍ଟ ବଜେଇବାରେ। ଯେତିକି ଯେତିକି ସମୟ ବଢ଼ୁଥିବ, ଯେତିକି ଯେତିକି ସକାଳ ଆସୁଥିବ, ସେତିକି ସେତିକି ଦେଖିବେ ପ୍ରତ୍ୟେକ ସେବକଙ୍କର ଉତ୍ସାହ ଆହୁରି ବଢ଼ି ବଢ଼ିଯିବ। ଯେଉଁ ପ୍ରଭୁଙ୍କର ସ୍ନାନଯାତ୍ରା କୁହନ୍ତୁ, ରଥଯାତ୍ରା କୁହନ୍ତୁ, ସ୍ନାନ କୁହନ୍ତୁ, ରଥ କୁହନ୍ତୁ, ବିଶେଷ ତାଙ୍କର ଆକର୍ଷଣ କ'ଣ ପ୍ରଭୁଙ୍କର ରହିଥାଏ? ପହଣ୍ଡି। ପହଣ୍ଡି ପ୍ରଥମେ ସୁଦର୍ଶନଙ୍କର ପହଣ୍ଡି ଆରମ୍ଭ ହେଇଗଲା। ହେ ପ୍ରଭୁ ଜଗନ୍ନାଥ, ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡି ଆପଣମାନେ ଦର୍ଶନ କରୁଛନ୍ତି। ପାଟ ଅଗଣା ଦେଇ ଚକ୍ରରାଜ ସୁଦର୍ଶନ ତାଙ୍କର ଆଗମନ କରୁଛନ୍ତି ସ୍ନାନ ବେଦୀ ବା ସ୍ନାନ ମଣ୍ଡପ। ପ୍ରଭୁ ଆଗ ଆଦେଶ ଦିଅନ୍ତି ଚକ୍ରରାଜକୁ, ହେ ଚକ୍ର, ତୁମେ ଯାଅ, ଆଗେ ଆଗେ ଯାଅ, ସର୍ବାଗରେ ଯାଅ। ଆମେ ଚକ୍ର ରାଜ ସୁଦର୍ଶନ ମହାପ୍ରଭୁଙ୍କର ଆମେ ଦର୍ଶନ କରୁ। ଚାରି ବାଡ଼ରେ ସିଏ ବି ଗୋଟିଏ ବାଡ଼। ଚାରି ବାଡ଼ ଯେଉଁ ଆମେ କହୁଛେ, ଚାରି ବାଡ଼ଗ୍ରାହୀ ରହିଥାନ୍ତି, ଚାରି ବାଡ଼ଙ୍କୁ ଆମେ ଦର୍ଶନ କରୁ। ଗୋଟିଏ ବାଡ଼ଙ୍କର ଆଗମନ ହୁଏ, ସର୍ବାଗରେ ହୁଏ, ତାହା ହେଉଛି ସୁଦର୍ଶନ, ଚକ୍ରରାଜ ସୁଦର୍ଶନ। ହରିବୋଲ ପଡ଼ୁଛି, ହୁଳହୁଳି ପଡ଼ୁଛି, ଘଣ୍ଟ ଘଣ୍ଟୁଆ, ଓଲାର ସେବକ, ଛତାର ସେବକ, ସେବକଙ୍କ ବୃନ୍ଦରେ ଆଜି ସ୍କନ୍ଦରେ, ଦୈତାପତି ସେବକଙ୍କ ସ୍କନ୍ଦରେ ଆଜି ଚକ୍ରରାଜ ସୁଦର୍ଶନକୁ ପ୍ରଥମେ ସେ ଆଣୁଛନ୍ତି ପହଣ୍ଡି କରି। ଇଏ ପହଣ୍ଡି କ'ଣ ନା ଶୂନ୍ୟ ପହଣ୍ଡି। ଶୂନ୍ୟ ପହଣ୍ଡିରେ ଆଗମନ କରୁଛନ୍ତି ଚକ୍ରରାଜ ସୁଦର୍ଶନ। ତେଣୁ ସୁଦର୍ଶନଙ୍କର ପହଣ୍ଡି ଆମେ ଦର୍ଶନ କରୁଛୁ। ଯେଉଁ ସୁଦର୍ଶନକୁ ରତ୍ନ ସିଂହାସନରେ ଆମେ ଦର୍ଶନ କରିଥାଉ, ଯେଉଁ ସୁଦର୍ଶନକୁ ଆମେ ଚତୁର୍ଦ୍ଧା ମୂର୍ତ୍ତିରେ ଦର୍ଶନ କରିଥାଉ। କାରଣ ଦର୍ଶନ ଭିତରେ ଯେତେବେଳେ ଭଲ ଦର୍ଶନ ହେବ, ପୂର୍ଣ୍ଣାଙ୍ଗ ଦର୍ଶନ ହୁଏ, ସୁଦର୍ଶନ ବୋଲି କୁହାଯାଏ। ଚାମର ସେବା କରୁଛନ୍ତି ସ୍କନ୍ଦରେ, ଦୈତାପତିଙ୍କ ସ୍କନ୍ଦରେ ଦୈତାପତି ସେବକ, ବିଶେଷ ଭାବରେ ଯୁବ ଦୈତାପତି ମାନେ ଟିକେ ଆସନ୍ତି ଚକ୍ରରାଜ ସୁଦର୍ଶନଙ୍କ ସହିତ, ଏବଂ ବରିଷ୍ଠ ଦୈତାପତି ଅଛନ୍ତି, ବୟୋଜ୍ୟେଷ୍ଠ ଦୈତାପତି ଅଛନ୍ତି, ଯୁବ ଦୈତାପତି ଅଛନ୍ତି, ଶିଶୁ ଦୈତାପତି ଅଛନ୍ତି। କାରଣ ଦୈତାପତି ଦେଖନ୍ତୁ, ଚକ୍ରରାଜ ସୁଦର୍ଶନଙ୍କର ସ୍ନାନ ମଣ୍ଡପକୁ ତାଙ୍କର ଯାତ୍ରା କରୁଛନ୍ତି। ଯେଉଁ ପାବଚ, ସାତ ଗୋଟି ପାବଛ, ସାତ ଗୋଟି ପାବଛ ଦକ୍ଷିଣ ଦିଗକୁ ଅଛି, ସାତ ଗୋଟି ପାବଛକୁ ଅତିକ୍ରମ କରି ପହଞ୍ଚିଗଲେ ଚକ୍ରରାଜ ସୁଦର୍ଶନ ରତ୍ନ ବେଦୀର ସେଇ ଯେଉଁ କୁହାଯାଏ ବର୍ଗାକାର କ୍ଷେତ୍ର ରତ୍ନବେଦୀ, ରତ୍ନବେଦୀରୁ ଓହ୍ଲେଇ ଆସି ସ୍ନାନ ବେଦୀରେ ପହଞ୍ଚି ଯାଇଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ସ୍ନାନ ବେଦୀ। ବର୍ଷ ସାରା ରହିଥିଲେ ରତ୍ନବେଦୀରେ। ଆଜିର ଯାତ୍ରା, ଆଜିର ଲୀଳା, ଏ ମଣ୍ଡପ, ଏ ବେଦୀ ହେଉଛି ସ୍ନାନ ବେଦୀ, ସ୍ନାନ ମଣ୍ଡପ। ପ୍ରଥମ ଆଗମନ କଲେ ପହଣ୍ଡି କ୍ରମରେ ପ୍ରଥମେ ଆଗମନ କରିଛନ୍ତି ଚକ୍ରରାଜ ସୁଦର୍ଶନ ସ୍ନାନ ମଣ୍ଡପକୁ, ବିରାଜମାନ କରିଗଲେ ସ୍ୱସ୍ଥାନରେ। ସୁଦର୍ଶନଙ୍କର ଯେଉଁ ସ୍ଥାନ, ସେ ସ୍ଥାନକୁ ଅଳଙ୍କୃତ କରିଦେଲେ ବା ସେ ସ୍ଥାନରେ ବିରାଜମାନ କରିଗଲେ। ମଣ୍ଡପ କୁହନ୍ତୁ, ରଥ କୁହନ୍ତୁ, ପ୍ରଥମେ ସୁଦର୍ଶନ ଆସିଥାନ୍ତି। କାରଣ ସମସ୍ତ ବିପଦକୁ, ସମସ୍ତ ଅଶୁଭତ୍ୱକୁ ନାଶ କରିଦିଅନ୍ତି। ସେବକମାନେ, ଦୈତାପତି ସେବକ ଯେତେବେଳେ ଚକ୍ରରାଜ ସୁଦର୍ଶନକୁ ରତ୍ନ ବେଦୀରୁ ସ୍ନାନ ବେଦୀକୁ ନେଇ ଆସିଲେ, ସେଠି ବିରାଜମାନ କରିବା ପରେ ପ୍ରଣାମଟିଏ କଲେ। ଘଣ୍ଟୁଆ ସେବକ ପୁଣି ଫେରିଲେ କୋଉଠିକି ନା ପାଟ ଅଗଣାକୁ ଫେରିଲେ। ପାଟ ଅଗଣାକୁ ଯିବେ, କାରଣ ସେଇ ଗର୍ଭଗୃହରୁ ରତ୍ନ ସିଂହାସନରୁ ଚାରମାଳ ବନ୍ଧା ଥିବା ସେଇ ଚାରମାଳ ଦେଇ ଓହ୍ଲେଇ ଆସିବେ ମହାପ୍ରଭୁ। କିଏ ନା ବଡ଼ ଠାକୁର ବଡ଼ ବାଡ଼ ମଣିମା ବଳଭଦ୍ରଙ୍କର ପହଣ୍ଡିର କ୍ରମ ଆମେ ନିଶ୍ଚିତ ଭାବରେ ଦର୍ଶନ କରିବା। ତେଣୁ ସୁଦର୍ଶନ ଆସି ସ୍ନାନବେଦୀରେ ପହଞ୍ଚିବା ପରେ ତାଙ୍କର ନିର୍ଦ୍ଦିଷ୍ଟ ସ୍ଥାନ ଥାଏ ଏବଂ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ବଡ଼ ଠାକୁର ବିରାଜମାନ କରିବେ, ସୁଭଦ୍ରା ବିରାଜମାନ କରିବେ, ଜଗନ୍ନାଥ ବିରାଜମାନ କଲେ ଜଗନ୍ନାଥଙ୍କ ପାଖରେ ସୁଦର୍ଶନ ରହିବେ। ଏଇଲେ ରତ୍ନ ସିଂହାସନରୁ ଆସିଗଲେ ସେବକମାନେ କୁହାଡ଼ିକି ମୁହାଁ ତାଙ୍କର ନା ତାଙ୍କର ସାତ ପାହାଚ ନିକଟକୁ ପାଟ ଅଗଣାରେ ଆମେ ଦେଖୁଛେ ଚକ୍ରରାଜ ସୁଦର୍ଶନ ମହାରାଜ ସେଠି ରହିଛନ୍ତି। ଏବଂ ବିଶେଷ ଭାବରେ ଆମେ ଦେଖିଲେ ମହାନାୟକ ସେବକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ମହାଭାଗ ସୁଦର୍ଶନଙ୍କ ପାଖରେ ରହିଛନ୍ତି। ଏପଟେ ଆମେ ଦେଖୁଛେ ରାମାନନ୍ଦୀ ତିଳକ ଶ୍ରୀମନ୍ଦିରର ଶୀର୍ଷ ଭାଗ ଯେଉଁ କୁହାଯାଏ ଅଁଳା ବେଢ଼ାର ଉପରି ଭାଗ, ପତିତ ପାବନ ପତାକାର ଦର୍ଶନ କରୁଛେ, ଏପଟେ ପାଟ ଅଗଣାର ଦର୍ଶନ କରୁଛେ। ତେଣୁ ଇଏ ସ୍ନାନ ଯାତ୍ରା ପ୍ରଥମ ପହଣ୍ଡିର କ୍ରମ ଆରମ୍ଭ ହୋଇଗଲା। ଏ ପହଣ୍ଡିକୁ ପ୍ରଥମେ ଚକ୍ରରାଜଙ୍କର ପହଣ୍ଡି ଆପଣମାନେ ଦର୍ଶନ କଲେ, ସମସ୍ତ ପହଣ୍ଡି ଆପଣ ଦର୍ଶନ କରିବେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣମାନେ ବସିଛନ୍ତି। ଆପଣଙ୍କର ସେଇ ଏକମାତ୍ର ପ୍ରିୟ ଚ୍ୟାନେଲ ସିଦ୍ଧାର୍ଥ ଟିଭିର ଲୋକପ୍ରିୟ ଚ୍ୟାନେଲ ଟିଭି ହେଉଛି ସିଦ୍ଧାର୍ଥ ଟିଭି, ତାର ଏକ ଚ୍ୟାନେଲ ହେଉଛି ଜୟ ଜଗନ୍ନାଥ ଟିଭି। ସମ୍ମୁଖରେ ବସି ବ୍ରାହ୍ମ ମୁହୂର୍ତ୍ତରୁ ଆପଣ ଦର୍ଶନ କରୁଛନ୍ତି, ସୁଦର୍ଶନଙ୍କର ପହଣ୍ଡି ଦର୍ଶନ କରିଛନ୍ତି, ଅପେକ୍ଷାରତ ରହିଛନ୍ତି କ'ଣ ନା ବଳଭଦ୍ରଙ୍କର ଦର୍ଶନ କରିବେ, ପହଣ୍ଡିର ଦର୍ଶନ କରିବେ। ଦିଉଡ଼ିଆ ସେବକ ମଧ୍ୟ ପ୍ରବେଶ କଲେଣି। ଏସବୁ ମହା ଆଡ଼ମ୍ବରେ ଏ ଦିବ୍ୟ ଦର୍ଶନ ଆପଣ ଲାଭ କରିବେ। ତା ସହିତ ଅନେକ ପହଣ୍ଡିର ମାହାତ୍ମ୍ୟ କ'ଣ, କାହିଁକି ପହଣ୍ଡି ନାମକରଣ ହେଇଛି, କିଏ କହେ ପାଉଣ୍ଡ ପାଉଣ୍ଡ କରି ଆସିବେ, କିଏ କହେ ଗୋଟିଏ ଗୋଟିଏ ପାଦ ଆସିବେ, କିଏ କହେ ରହି ରହି ଆସିବେ, ଏମିତି ବିବିଧ ପ୍ରକାର ପଣ୍ଡ ଧାତୁରୁ କୁହନ୍ତୁ। ସେଇ ଯେଉଁ ପହଣ୍ଡିର କ୍ରମକୁ ନେଇ, ପହଣ୍ଡିର ମାହାତ୍ମ୍ୟକୁ ନେଇ ଆପଣ ନିଶ୍ଚିତ ଆମର କାର୍ଯ୍ୟକ୍ରମରେ, ସିଧା ପ୍ରସାରଣ କାର୍ଯ୍ୟକ୍ରମରେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖିବାର ସୁଯୋଗ ଲାଭ କରିଛନ୍ତି। ଆସନ୍ତୁ, ପହଣ୍ଡିକୁ ନେଇ ଅନେକ ତଥ୍ୟ ରହିଥାଏ। ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର ମହାଭାଗ, ତାଙ୍କ ଠାରୁ ଇଏ ସ୍ନାନଯାତ୍ରା, ପହଣ୍ଡି ଯାତ୍ରା, ପହଣ୍ଡିର କ୍ରମ କାହିଁକି ହେଇଥାଏ ସେ ସମ୍ପର୍କରେ ବିଶେଷ ତଥ୍ୟ ଆପଣମାନଙ୍କୁ ଦେବେ।